ବର୍ତ୍ତମାନ ଆମେ ବାଷ୍ପୀଭବନ ପଢ଼ିବା। ତାହେଲେ ବାଷ୍ପୀଭବନ ଆମେ କାହାକୁ କହିବା ନା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଯେକୌଣସି ତାପମାତ୍ରାରେ ଯଦି ତରଳ ପଦାର୍ଥଟି ଗ୍ୟାସରେ ପରିଣତ ହେଇଯାଏ, ତାକୁ ଆମେ ବାଷ୍ପୀଭବନ କହିବା। ତାହେଲେ ସ୍ଫୁଟନାଙ୍କ ଠାରୁ କମ୍ ଅର୍ଥ ଆମେ ଜାଣିଛନ୍ତି, ତରଳ ପଦାର୍ଥ ଜଳ ହେଲା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଫୁଟି ବାଷ୍ପରେ ପରିଣତ ହେଇଯାଏ, ତାକୁ ଆମେ ସ୍ଫୁଟନାଙ୍କ କହିବା। ଅର୍ଥ ଫୁଟିକି ବାଷ୍ପ ହେବାକୁ। ତ ତାଠାରୁ କମ୍, ଅର୍ଥ 100 ଡିଗ୍ରୀ ଠାରୁ କମ୍ ତାପମାତ୍ରାରେ ଜଳ କ'ଣ ହୁଏ ନା ଆପେ ଆପେ ବାଷ୍ପ ହେଇ ଉଡ଼ିଯାଏ, ପାଣି ଉଡ଼ିଯାଏ, ତାକୁ ଆମେ ବାଷ୍ପୀଭବନ କହିବା। ତୁମେ ଏଇଟାକୁ ପରୀକ୍ଷା କରିବା ପାଇଁ ଗୋଟେ ଥାଳିଆରେ ପାଣି ନେଇ କିଛି ପାଣି ତା ଫୁଲ୍ ପାଣି ରଖି ତୁମେ ଗୋଟେ ତୁମ ଘରେ ରଖିଥିବ ଗୋଟେ ଜାଗାରେ। କିଛି ଦିନ ପରେ ତୁମେ ଦେଖିବ ସେଇ ଥାଳିଆରେ ଫୁଲ୍ ଆଉ ପାଣି ନାହିଁ, ସେ ପାଣିଟା କମିଯାଇ, ତା ସ୍ତରଟି କମିଯାଇଛି। ତାହେଲେ ଯେଉଁ ସ୍ତରଟି କମିଗଲା, ସେ ପାଣି ଗୁଡ଼ିକ ଗଲା କୁଆଡ଼େ? ଯେତିକି କମିଯାଇଛି ସେ ପାଣି କୁଆଡ଼େ ଗଲା? ସେଇଗୁଡ଼ିକ ସବୁ ଉଡ଼ିଗଲା, ବାଷ୍ପ ହେଇ ଉପରକୁ ଉଡ଼ିଗଲା। ତାକୁ ଆମେ ବାଷ୍ପୀଭବନ କହିବା। ତମେ ସେ ପାଣିକୁ କ'ଣ ଉତ୍ତପ୍ତ କଲ ନା ଗରମ କଲ? ଗରମ କଲନି। ତାହେଲେ ସେ କ'ଣ ହେଲା? ଆପେ ଆପେ ଉଡ଼ିଗଲା। ତ ତାକୁ ଆମେ ବାଷ୍ପୀଭବନ କହିବା। ତାହେଲେ କିପରି ହୁଏ ବାଷ୍ପୀଭବନ ନା, ସେ ଯେଉଁ ପଦାର୍ଥର ଅଣୁଗୁଡ଼ିକ ସବୁବେଳେ ଗତି କରିଥାନ୍ତି। ସେ ପଦାର୍ଥ ଜଳ ହଉ ବା ଜଳ, ସେ କ'ଣ କରିଥାନ୍ତି, ତାର ଅଣୁଗୁଡ଼ିକ ଯେଉଁ ଅଛନ୍ତି ସେମାନେ ସବୁ ଗତି କରୁଥାନ୍ତି। ତ ସେମାନେ କେବେ ହେଲେ ସ୍ଥିର ହେଇକି ରହନ୍ତି ନାହିଁ, ଗୋଟେ ଜାଗାରେ ସ୍ଥିର ହୋଇ ରହିବେ ନାହିଁ, ସେମାନେ ଏମିତି ଗତି କରୁଥିବେ। ତ କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ବା କଠିନ ପଦାର୍ଥରେ ଥିବା ଯେଉଁ କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ତା'ର ଗତିଜ ଶକ୍ତି ଅଧିକାର କରିଥାନ୍ତି। ଯଦି ଗୋଟେ ଆମେ ତାପମାତ୍ରା ଦେବା, ତାହେଲେ ଗ୍ୟାସ୍ର କଣିକା ଗୁଡ଼ିକ ସିଏ ବି ଗତିଶୀଳ କରିବ, ତରଳରେ ଥିବା କଣିକା ଗୁଡ଼ିକ ବି ସେମାନେ ଗତିଶୀଳ କରିବେ ଏବଂ କଠିନରେ ଥିବା କଣିକା ଗୁଡ଼ିକ ମଧ୍ୟ ସେମାନେ ଗତିଶୀଳ କରିବେ, ଗତିଶୀଳ ହେବେ। ତାହେଲେ ତରଳର ଯେଉଁ ପୃଷ୍ଠ ଭାଗରେ, ମାନେ ଉପରି ଭାଗରେ, ଯଦି ଗ୍ଲାସ୍ରେ ତୁମେ ପାଣି ରଖିଛ, ତାର ଉପର ଭାଗରେ ଯେଉଁ ପାଣିର କଣିକା ଗୁଡ଼ିକ, ସେମାନେ କ'ଣ ହେଲା ନା ଅଳ୍ପ ସଂଖ୍ୟକ ଅଣୁ ଅଧିକ ଗତିଜ ଶକ୍ତି ତାଙ୍କର ଥାଏ। ସେ ଯେଉଁ ଅଳ୍ପ ସଂଖ୍ୟକ ଅଣୁମାନଙ୍କର ମାନେ ଉପର ଭାଗ, ପୁରା ଉପର ପତଳା ଉପର ଭାଗଟା ପୁରା ପତଳାରେ ସେ କ'ଣ ହେଇଥାଏ ନା, ସେ ଯେଉଁ ଅଣୁ ଗୁଡ଼ିକ ଥାଆନ୍ତି ସେମାନେ ବହୁତ ଗତିଶୀଳ ଥାଆନ୍ତି। ତ ସେମାନେ ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ହେଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହେଇଥାନ୍ତି। ଏହାକୁ ଆମେ ବାଷ୍ପୀଭବନ କହିବା। ତାହେଲେ ତରଳରେ କଣିକା ଗୁଡ଼ିକ କ'ଣ ଟିକେ ଟିକେ ଛାଡ଼ି ଛାଡ଼ି ଥାଆନ୍ତି, କିନ୍ତୁ ଯେତେବେଳେ ସେମାନେ ଗତିଜ ଶକ୍ତି ତାଙ୍କର ଅଧିକ ହୁଏ, ସେତେବେଳେ କ'ଣ ହୁଏ ନା ସେଇ କଣିକା ଗୁଡ଼ିକ ଟିକେ ଛାଡ଼ି ଛାଡ଼ି ହେଇଯାଆନ୍ତି। ଯଦି ତରଳରୁ କେଉଁ କଣିକା ଗୁଡ଼ିକ ଛାଡ଼ି ଛାଡ଼ି ହେଇଥାନ୍ତି, ସେଇଟା ହେଲା ଗ୍ୟାସୀୟ ଅବସ୍ଥାକୁ ଆସିଲା। ତରଳ ଅବସ୍ଥାରୁ ତାପର ଅବସ୍ଥାଟି ହେଉଛି ଗ୍ୟାସୀୟ ଅବସ୍ଥା। ତାହେଲେ ସେମାନେ କ'ଣ ହେଇଯିବେ? ସେଇ ଅଣୁ ଗୁଡ଼ିକ ବାଷ୍ପ ହେଇ ଉପରକୁ ପଳେଇବେ। ତାକୁ ଆମେ କ'ଣ କହିବା? ବାଷ୍ପୀଭବନ। ବର୍ତ୍ତମାନ ଆମେ ବାଷ୍ପୀଭବନ କିଛି ଉଦାହରଣ ଦେଖିନେବା। ଯେପରି ଜଳକୁ ଯଦି ଆମେ ଘୋଡ଼େଇ ନ ରଖିବା, ତାହେଲେ ଏହାର ପରିମାଣ ଧୀରେ ଧୀରେ କମିଯାଏ। ସେହିପରି ଭାବରେ ଓଦା ଲୁଗା ମଧ୍ୟ ଶୁଖିଯାଏ। ତାହେଲେ ଓଦା ଲୁଗାରେ କ'ଣ ଥାଏ? ଜଳକଣା ଥାଏ। ଦେଖିବ କିଛି ସମୟ ପରେ ତାହା ପୁରା ଶୁଖିଯାଇଥିବ। ତାହେଲେ ସେ ଜଳକଣା ଗୁଡ଼ିକ ଗଲା କୁଆଡ଼େ? ତାହା ବାଷ୍ପୀଭୂତ ହେଇ ବା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଗଲା। ତାପରେ ଦେଖ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ କେଉଁ କେଉଁ କାରକ ଅଛି ଯାହାଫଳରେ କି ବାଷ୍ପୀଭବନ ବହୁତ ଶୀଘ୍ର ହୋଇଥାଏ, କେଉଁ କେଉଁ କାରକ ଅଛି ସେଗୁଡ଼ିକ ଦେଖିବା। ତମେ କ'ଣ କରିବ ନା ଗୋଟେ ଓଦା ଲୁଗା ନେବ, ସେଇ ଓଦା ଲୁଗାକୁ ପ୍ରାୟ ଜାକିଦେବ, ମାନେ ଏମିତି ଛୋଟ କରିଦେବ। ତାକୁ କ'ଣ କରିବ ନା ଗୋଟେ ଛାଇ ଜାଗାରେ ରଖିବ ଏବଂ ଯେଉଁଠିକି ମାନେ ପବନ ବି ଆସୁନଥିବ ସେଇ ଜାଗାରେ ରଖିବ। ଆଉ ଗୋଟେ ଲୁଗାକୁ କ'ଣ କରିବ ନା ସେଇ ଓଦା ଲୁଗାକୁ ଏମିତି ଖୋଲା କରି ତୁମ ଛାତ ଉପରେ ଶୁଖେଇବ, ଯେଉଁଠି ପବନ ଆସୁଥିବ ଏବଂ ତା ସହିତ ସୂର୍ଯ୍ୟକିରଣ ମଧ୍ୟ ପଡ଼ୁଥିବ। ତାହେଲେ କେଉଁ ଜାଗାରେ ତୁମ ଲୁଗାଟି ଶୀଘ୍ର ଶୁଖିବ ନା ଛାତ ଉପରେ ଶୁଖିଯିବ। କାରଣ କ'ଣ ପାଇଁ ନା ସେଥିରେ ପବନ ଆସୁଥିଲା ଏବଂ ଓଦା ଲୁଗାଟିକୁ ଖୋଲା କରି ଶୁଖା ହେଇଥିଲା, ସୂର୍ଯ୍ୟ କିରଣ ମଧ୍ୟ ପଡ଼ୁଥିଲା, ତ ସେଇଥିପାଇଁ ତାପମାତ୍ରା ବଢ଼ିଲା, ସେଥିପାଇଁ ଏ ଲୁଗାଟି ଶୁଖିଗଲା। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ ନା କାରକ ଗୁଡ଼ିକ ହେଲା ଯଦି ତାପମାତ୍ରା ଅଧିକ ଥିବ ଏବଂ ତା'ର ପୃଷ୍ଠତଳର କ୍ଷେତ୍ରଫଳଟି ଅଧିକ ଥିବ। ଯେପରି ଲୁଗାଟିକୁ ଖୋଲା କରି ଶୁଖେଇଲେ ତା କ୍ଷେତ୍ରଫଳଟି ଅଧିକ ହେଲା, ତାକୁ ଜାକିଦେଲେ ତା କ୍ଷେତ୍ରଫଳଟି ତ କମ୍ ହେଲା ନା। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଅଧିକ ଥିବ। ସେହିପରି ଭାବେ ଯଦି ପବନ ବହୁଥିବ, ପବନ ବହିଲେ ମଧ୍ୟ କ'ଣ ହେଇଯିବ? ଏ ଯେଉଁ ଲୁଗାଟି ମଧ୍ୟ ଶୁଖିଯିବ, ଅର୍ଥାତ୍ ଜଳକଣା ଗୁଡ଼ିକ ଶୀଘ୍ର ବାଷ୍ପୀଭୂତ ହେବ। ସେହିପରି ଭାବରେ ଯଦି ଆର୍ଦ୍ରତା ନଥିବ, ଅର୍ଥାତ୍ ବାୟୁମଣ୍ଡଳ ଯଦି ଜଳକଣା ନଥିବ, ତାହେଲେ ଆର୍ଦ୍ରତା, ଯେପରି ଦେଖ ଖରାଦିନେ ଲୁଗାଟି ଶୀଘ୍ର ଶୁଖେ, କିନ୍ତୁ ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେନି। କାହିଁକି ନା ବାୟୁମଣ୍ଡଳ ତ ଆଗରୁ ତ ଜଳକଣା ଅଛି, ପୁଣି ଏଇ ଜଳକଣା ଗୁଡ଼ିକ କୁଆଡ଼େ ଯିବ? ଏଇଠି ଜଳକଣା ଅଛି, ୟାର ଯେଉଁ ଜଳକଣା ଗୁଡ଼ିକ କେଉଁଠି ଯିବ? ତା ତଳେ ତ ରହିଯିବ ନା, ସେଥିପାଇଁ ଏହା ଶୀଘ୍ର ଶୁଖେ ନାହିଁ। ତାହେଲେ ବର୍ତ୍ତମାନ ସେଇଗୁଡ଼ିକ ପଢ଼ିବା। ତା ପୂର୍ବରୁ ଆମେ ତୁମ ପାଇଁ କାମ ଜାଣିନେବା ଯେ କିପରି ଯେଉଁ ବାଷ୍ପୀଭବନକୁ ତା କେଉଁ କେଉଁ କାରକ ସବୁ ପ୍ରଭାବିତ କଲା। ତାହେଲେ ଦେଖ, ଗୋଟିଏ ପରୀକ୍ଷା ନଳୀରେ ତୁମେ 5 ମିଲି ଜଳ ନେବ, ଏହାକୁ ଗୋଟେ ଝରକା ନିକଟରେ କିମ୍ବା ପଙ୍ଖା ତଳେ ରଖିବ। ଆଉ ଗୋଟେ ଚଉଡ଼ା ଚିନାମାଟି ପାତ୍ରରେ ସେଇ 5 ml ଜଳ ନେବ ଏବଂ ତାକୁ ମଧ୍ୟ ଝରକା ପାଖରେ କିମ୍ବା ପଙ୍ଖା ତଳେ ରଖିବ। ଅନ୍ୟ ଏକ ଖୋଲା ଚିନାମାଟି ପାତ୍ରରେ 5 ମିଲି ଜଳ ନେବ, କିନ୍ତୁ ତାକୁ କ'ଣ କରିବ ନା କବୋର୍ଡ଼ ଯେଉଁଠି ତୁମ ବହି ଖାତା ରଖାହେଉଛି ଶ୍ରେଣୀ ଗୃହରେ, ସେଇ ଥାକରେ ତୁମେ ରଖିଦେବ। ତାହେଲେ ଶ୍ରେଣୀ ଗୃହର ତାପମାତ୍ରା ଟିପି ରଖିବ। ତାହେଲେ ଏଇ ତିନୋଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ହେବା ପାଇଁ କେତେ ସମୟ ଲାଗିଲା, ତାହାକୁ ତୁମେ ଲେଖିବ। ଏ ସମସ୍ତ ପରୀକ୍ଷାକୁ ବର୍ଷା ଦିନେ କରି ମଧ୍ୟ ପର୍ଯ୍ୟବେକ୍ଷଣ କରିବ ଏବଂ ସେଗୁଡ଼ିକ ଟିପି ଖାତାରେ ଟିପି ଲେଖିବ ଯେ ମାନେ କେତେ କେଉଁ ଗୁଡ଼ିକ ଶୀଘ୍ର ବାଷ୍ପୀଭୂତ ହେଉଛି, ବର୍ଷା ଦିନେ କେତେ କେତେ ଶୀଘ୍ର ହେଉଛି, କେତେ ସମୟ ଲାଗୁଛି ବାଷ୍ପୀଭୂତ ହେବା ପାଇଁ ଜଳକଣା ଗୁଡ଼ିକ। ସେହିପରି ଭାବରେ ଖରା ଦିନରେ ମଧ୍ୟ ଦେଖିବ ତାହା କିପରି ବାଷ୍ପୀଭୂତ ହେଉଛି। ତାହେଲେ ଦେଖ, ତୁମେ ଏଠି କ'ଣ ଦେଖିଲ ନା କେଉଁ କ୍ଷେତ୍ରରେ ସବୁଠାରୁ ଅଧିକ ଜଳ ବାଷ୍ପୀଭୂତ ହେଲା ନା ଦ୍ୱିତୀୟ କ୍ଷେତ୍ରରେ। ଦ୍ୱିତୀୟ କ୍ଷେତ୍ରରେ କ'ଣ ନା ଝରକା ନିକଟରେ ଯେଉଁ ଚିନାମାଟି ପାତ୍ରରେ ବା ପଙ୍ଖା ତଳେ ଆମେ 5 ମିଲି ଜଳ ରଖିଥିଲେ, ତାହା ଶୀଘ୍ର ବାଷ୍ପୀଭୂତ ହେଲା। ତାହେଲେ ବାଷ୍ପୀଭବନ ହେବା ତାର ଦ୍ରୁତ ବେଗରେ ହୋଇଥିଲା। ତାହେଲେ ପ୍ରଥମ କ୍ଷେତ୍ରରେ କ'ଣ ହେଇଥିଲା? ଯେଉଁ ଆମେ ପରୀକ୍ଷା ନଳୀରେ ନେଇଥିଲେ ଜଳକୁ, ତାକୁ ମଧ୍ୟ ଆମେ ପଙ୍ଖା ତଳେ ବା ଫ୍ୟାନ୍ ଝରକା ତଳେ ରଖିଥିଲେ। ତାହେଲେ ସେଇଟା କ'ଣ ହେଇଥିଲା ନା ପ୍ରଥମ କ୍ଷେତ୍ରରେ ଝରକା ନିକଟରେ ଥିବା ପରୀକ୍ଷା ନଳୀରେ ଯେଉଁ ଜଳ ନେଇଥିଲେ, ତାହା ବାଷ୍ପୀଭବନ ତାର ମଧ୍ୟମ ଧରଣରେ ହେଇଥିଲା, ଦ୍ରୁତ ଠାରୁ ଟିକେ ମଧ୍ୟମ ଧରଣରେ ହେଇଥିଲା। ସବୁଠାରୁ କମ୍ ଧରଣରେ କେଉଁଟା ହେଇଥିଲା ନା ତୃତୀୟ କ୍ଷେତ୍ରରେ ଯେଉଁ କପ୍ ବୋର୍ଡ଼ କିମ୍ବା ଶ୍ରେଣୀଗୃହ ଥାକରେ, ବହି ଥାକରେ ଥିବା ଚିନାମାଟି ପାତ୍ରରେ ଜଳର ବାଷ୍ପୀଭବନ ପ୍ରକ୍ରିୟାଟି ସବୁଠାରୁ ଧୀର ହେଇଥିଲା। ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ସବୁଠାରୁ ଦ୍ରୁତ ବେଗରେ କେଉଁଠାରେ ହେଇଥିଲା ନା ଯେଉଁ ଜାଗାରେ ପଙ୍ଖା ତଳେ ରଖା ହେଇଥିଲା। ଚିନାମାଟିର ପାତ୍ରଟି କ'ଣ ହେଇଥିଲା? ପୁରା ବଡ଼ ଜାଗା ଥିଲା, ବଡ଼ ଜାଗାରେ ଥିଲା ତାହା ଜଳ ଏବଂ ତାହା ପଙ୍ଖା ତଳେ ଥିଲା, ସେଥିରେ ଦ୍ରୁତ ବେଗରେ ହୋଇଥିଲା ବାଷ୍ପୀଭବନ। ମଧ୍ୟମ ଧରଣରେ ହେଇଥିଲା ପରୀକ୍ଷା ନଳୀରେ ଏବଂ ତାହା ମଧ୍ୟ ଝରକା ପାଖରେ ବା ପଙ୍ଖା ତଳେ ଥିଲା, ତାହା ମଧ୍ୟମ ଧରଣର ହେଇଥିଲା। କିନ୍ତୁ ସବୁଠାରୁ ସର୍ବନିମ୍ନ କେଉଁଠାରେ ହେଇଥିଲା ନା ଆମେ ଥାକରେ ଯେଉଁ ରଖା ହେଇଥିଲା, ଚିନାମାଟି ପାତ୍ରରେ ଥିବା ଜଳ ଥାକରେ ରଖାହେଇଥିଲା, ତାହାର ବାଷ୍ପୀଭବନ ସବୁଠାରୁ ଧୀର ବେଗରେ ହୋଇଥିଲା। ତାହେଲେ ପରିପାର୍ଶ୍ୱ ଅର୍ଥ ଆଖପାଖରେ ଥିବା ତାପମାତ୍ରା ଏବଂ ଆଧାର ପାତ୍ରରେ ଯେଉଁ ଜାଗାରେ ଜଳୀୟ ବାଷ୍ପ ଅଛି ବା ଜଳଟି ବାଷ୍ପ ହେଉଛି, ସେଇ ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ ଯଦି ଅଧିକ ଥିବ ଏବଂ ପବନର ବେଗ ବାଷ୍ପୀଭବନ ଉପରେ କିପରି ପ୍ରଭାବ ପକାଏ, ତାହା ଆମେ ଜାଣିଲେ। ତାହେଲେ ଦେଖ, ପୃଷ୍ଠତଳର କ୍ଷେତ୍ରଫଳ, ତାପମାତ୍ରା ଆଉ ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନ ବୃଦ୍ଧି ପାଏ। ଯଦି ପୃଷ୍ଠତଳର କ୍ଷେତ୍ରଫଳଟି ଅଧିକ ଥିବ, ତାହେଲେ ବାଷ୍ପୀଭବନ ଅଧିକ ମାତ୍ରାରେ ହେବ। ତାପମାତ୍ରା ଏବଂ ପବନ ବେଗ ଯଦି ଅଧିକ ହେବ, ତାହେଲେ ମଧ୍ୟ ବାଷ୍ପୀଭବନର ହାର ଅଧିକ ହେବ। କିନ୍ତୁ ଆର୍ଦ୍ରତା ଅର୍ଥ ବାୟୁମଣ୍ଡଳରେ ଯଦି ଜଳୀୟ କଣା ଅଧିକ ଥାଏ, ତାହେଲେ ବାଷ୍ପୀଭବନ ହାର ହ୍ରାସ ପାଇବ, ଅର୍ଥ କମିଯିବ। ଜଳକଣା ଅଧିକ ଥିଲେ ବାଷ୍ପୀଭବନ ପ୍ରକ୍ରିୟାଟି କମ୍ ହେଇଯିବ। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ ହେଲେ, ଏଗୁଡ଼ିକ ଆମେ ପୁରା ଭଲ ଭାବରେ ଆଲୋଚନା କରିବା। ଦେଖ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଯଦି ପୃଷ୍ଠଭାଗର କ୍ଷେତ୍ରଫଳଟି ବୃଦ୍ଧି ପାଇବ, ଅଧିକ ହେବ, ତାହେଲେ ବାଷ୍ପୀଭବନ ବେଗ ମଧ୍ୟ ଅଧିକ ହେବ। ଏଇ ଦେଖ, ଆମେ ଲୁଗାଟି ଯଦି ଏତେ ବଡ଼ ଚଉଡ଼ା ଆକାରରେ ଶୁଖେଇବା, ତାହେଲେ ପ୍ରତି ଜାଗାରୁ କେତେ ଜଳ କଣିକା ବାହାରିଲାଣି, ପ୍ରତି ଜାଗାରୁ ଅଧିକ ସଂଖ୍ୟକ ଜଳ କଣିକା ବାଷ୍ପୀଭୂତ ହେବ। ତାହେଲେ ଯେତେ ଶୀଘ୍ର ଅଧିକ ଜଳ ବାଷ୍ପୀଭୂତ ହେବ, ତାହେଲେ ଲୁଗାଟି କ'ଣ ହେଇଯିବ? ଶୁଖିଯିବ। କାରଣ ସେତିକି ଜଳ ଗୁଡ଼ିକ ବାୟୁମଣ୍ଡଳକୁ ପଳେଇବ, ତା ଦେହରେ ଆଉ ସେତିକି ଜଳ ରହିବନି। ଯଦି ଆମେ ଅଳ୍ପ ଜାଗାରେ ଯଦି ଶୁଖେଇବା, ତାହେଲେ ଅଳ୍ପ ପରିମାଣର ଜଳକଣା ବାୟୁମଣ୍ଡଳକୁ ଯିବ। ଅଧିକ ଅଧିକ ଖୋଲା କରି ଯଦି ଶୁଖେଇବା, ତାହେଲେ ଅଧିକ ପରିମାଣର ଜଳକଣା ବାୟୁମଣ୍ଡଳକୁ ଯିବ, ଯାହାଫଳରେ କି ଲୁଗାଟି ଶୀଘ୍ର ଶୁଖିଯିବ। ସେଥିପାଇଁ ପୃଷ୍ଠତଳର କ୍ଷେତ୍ରଫଳଟି ଅଧିକ ହେଲେ ଅଧିକ ପରିମାଣର ଜଳକଣା ବାୟୁମଣ୍ଡଳକୁ ଯିବ ଏବଂ ସେଥିପାଇଁ ବାଷ୍ପୀଭବନଟି ଶୀଘ୍ର ହେଇଯିବ। ଉଦାହରଣ ସ୍ୱରୂପ, ଲୁଗାକୁ ଶୁଖାଇଲା ବେଳେ ଏହାକୁ ଖୋଲା କରି ବା ଛାଟ କରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ସେହିପରି ଭାବରେ ତାପମାତ୍ରା ବୃଦ୍ଧି। କିପରି ତାପମାତ୍ରା ବୃଦ୍ଧି ହେଲେ ଜଳୀୟ ବାଷ୍ପଟି ଶୀଘ୍ର ମାନେ ଯିବ ବାୟୁମଣ୍ଡଳକୁ, ଅର୍ଥ ବାଷ୍ପୀଭବନ ଶୀଘ୍ର ହେବ ନା ଦେଖ, ତରଳର ତାପମାତ୍ରା ଯଦି ଅଧିକ ହେବ, ତାହେଲେ ଅଧିକ ସଂଖ୍ୟକ ଅଣୁମାନେ ବାୟୁମଣ୍ଡଳରୁ ତାପଶକ୍ତି ଗ୍ରହଣ କରିବେ। ଆମେ ଜାଣିଛନ୍ତି, ଯଦି ଜଳକୁ ଗରମ କରିବା ବା ଉତ୍ତପ୍ତ କରିବା, ତାହା ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯିବ। ତାହେଲେ ବାୟୁମଣ୍ଡଳରେ ଯେଉଁ ଜଳୀୟ ଯେଉଁ ଗରମ ଅଛି ବା ବାୟୁମଣ୍ଡଳରେ ଯେଉଁ ଗରମ ଆଉ ଗରମ ବାୟୁଟି ସେ କ'ଣ ହେଇଯିବ? ଜଳ ସହିତ ମିଶିଗଲା ପରେ ତାହା ଉତ୍ତପ୍ତ ହେଇଯିବ ଏବଂ ଉତ୍ତପ୍ତ ହେଲା ପରେ ତାହା କ'ଣ ହେଇଯିବ? ବାଷ୍ପୀଭୂତ ହେଇଯିବ। ଯଦି ମନେକର ଏଇଟା ତାଟିଆ, ଏଇଟା ଗୋଟେ ଥାଳିରେ ଆମେ କ'ଣ ରଖୁଛନ୍ତି? ପାଣି ରଖୁଛନ୍ତି। ତାହେଲେ ବାୟୁମଣ୍ଡଳ ଆମେ ଖରା ଜାଗା ଖରାରେ ରଖିଲେ, ତାହେଲେ ଖରାରେ ରଖିଲା ପରେ ସେ କ'ଣ ହେବ? ସୂର୍ଯ୍ୟଙ୍କ କିରଣ ସେଇ ଜଳକଣା ଉପରେ ପଡ଼ିଲା, ଯାହାଫଳରେ କି ତା ଉତ୍ତପ୍ତ ଥିଲା ଏବଂ ଜଳକଣାକୁ ଉତ୍ତପ୍ତ କଲା। ଜଳକଣା ଯଦି ଉତ୍ତପ୍ତ ହେବ, ତାର ଅଣୁଗୁଡ଼ିକ କ'ଣ ହେଇଯିବ? ତ୍ୱରାନ୍ୱିତ ହେବେ, ଅର୍ଥାତ୍ ସେମାନେ ଗତିଜ ଶକ୍ତି ଅଧିକ ହେବ। ଗତିଜ ଶକ୍ତି ଅଧିକ ହେଲେ ଆକର୍ଷଣ ବଳ କମିବ। ଆକର୍ଷଣ ବଳ କମିଲେ ସେମାନେ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯିବେ। ଅର୍ଥାତ୍ ଜଳକଣା ଗୁଡ଼ିକ ପାଖାପାଖି ଥିବ, ଯେତେବେଳେ ତାହା ଗରମ ହେଇଯିବ, ତାର ଗତିଜ ଶକ୍ତି ଅଧିକ ହେବ ଏବଂ ଜଳକଣା ଗୁଡ଼ିକ ଛାଡ଼ି ଛାଡ଼ି ଯିବ, ଯାହାକି ଗ୍ୟାସୀୟ ଅବସ୍ଥାକୁ ଆସିଲା ଏବଂ ତାହା କ'ଣ ହେଇଯିବ? ବାଷ୍ପୀଭୂତ ହେଇଯିବ। ଏବଂ ତାପମାତ୍ରା ବଢ଼ିଲେ ତାହେଲେ କ'ଣ ହେଇଯିବ? ଜଳକଣା ଗୁଡ଼ିକ ଗ୍ୟାସୀୟ ଅବସ୍ଥାକୁ ଆସିଯିବେ ଏବଂ ତାହା ବାଷ୍ପୀଭୂତ ହେଇଯିବ। ତାହେଲେ ତାପ ଶକ୍ତି ଗ୍ରହଣ କରି ଅଧିକ ଗତିଜ ଶକ୍ତି ଅଧିକାରୀ ହେବେ ଏବଂ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବେ ଏବଂ ବାଷ୍ପୀଭବନ ଅତି ଶୀଘ୍ର ହେବ। ସେହିପରି ଭାବରେ ଆର୍ଦ୍ରତାର ହ୍ରାସ, ଅର୍ଥାତ୍ ଆର୍ଦ୍ରତା ଯଦି ବାୟୁମଣ୍ଡଳରେ ଜଳକଣା ଯଦି କମ୍ ଥିବ, ତାହେଲେ ବାଷ୍ପୀଭବନ ମଧ୍ୟ ଶୀଘ୍ର ହେବ ଯଦି କମ୍ ଥାଏ। ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆମେ ଆର୍ଦ୍ରତା କହିବା। ତାହେଲେ ଦେଖ, ବର୍ଷା ଦିନେ ଆମର ବାୟୁମଣ୍ଡଳରେ କ'ଣ ଜଳୀୟ ବାଷ୍ପ ଅଧିକ ଥାଏ, ସେଥିପାଇଁ ଆମେ କହନ୍ତି ବାୟୁମଣ୍ଡଳଟି ଓଦା ଓଦା ଲାଗୁଛି, ଅର୍ଥାତ୍ ଆର୍ଦ୍ରତା ଲାଗୁଛି। କିନ୍ତୁ ଖରାଦିନେ ବାୟୁମଣ୍ଡଳରେ ଜଳକଣା ନଥାଏ। କାରଣ କ'ଣ ଥାଏ? ଯଦି ଜଳକଣା ଥିବ, ତାହା ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ହେଇ ବା ବାଷ୍ପୀଭୂତ ହେଇଯିବ, ଯାହାଫଳରେ କି ବାୟୁମଣ୍ଡଳଟି ଆମ ଶୁଷ୍କ ଲାଗେ ବା ଶୁଖିଲା ଲାଗେ, ବହୁତ ଗରମ ଲାଗେ। ତ ଖରାଦିନେ ଗରମ ଲାଗେ, ବର୍ଷା ଦିନେ ଆର୍ଦ୍ରତା ଥାଏ, କାରଣ ସୂର୍ଯ୍ୟ କିରଣ ପଡ଼ୁନଥାଏ। ତାହେଲେ ଚତୁଃପାର୍ଶ୍ୱରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣରେ ଜଳୀୟ ବାଷ୍ପ ଧାରଣ କରିପାରିବେ। କିଛି ପରିମାଣରେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଧାରଣ କରିବେ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଅଛି, ପୁଣି ତୁମେ ଗୋଟେ ଲୁଗା ଶୁଖେଇବ, ସେଇ ଲୁଗାରେ ଥିବା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ କିପରି ଯିବ? ବାୟୁମଣ୍ଡଳ ତ ଆଗରୁ ଜଳୀୟ ବାଷ୍ପ ଅଛି ନା, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ଅଛି। ଆର୍ଦ୍ରତା ଅର୍ଥ ଜଳୀୟ ବାଷ୍ପ। ପୁଣି ଲୁଗାରୁ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ବାହାରିଲା, ତାହା କିପରି ଉପରକୁ ଯିବ? କାରଣ ଉପରକୁ ଯିବା ପାଇଁ ତ ଫାଙ୍କା ସ୍ଥାନ ଦରକାର। ଉପରେ ତ ଫାଙ୍କା ସ୍ଥାନ ନାହିଁ, ଖାଲି ଜଳୀୟ ବାଷ୍ପ ଭରି କରି ଅଛି। ତେଣୁ ସେଥିପାଇଁ କ'ଣ ହେବ? ଯଦି ବାୟୁମଣ୍ଡଳରେ ଜଳକଣା ନଥିବ, ତାହେଲେ ବାଷ୍ପୀଭୂତ ଶୀଘ୍ର ହେବ। ଯଦି ଜଳୀୟ ବାଷ୍ପ ଅଧିକ ଥିବ, ତାହେଲେ ବାଷ୍ପୀଭବନ ଶୀଘ୍ର ହେବ ନାହିଁ। ସେଥିପାଇଁ ବାଷ୍ପୀଭବନ ବେଗ ବା ହ୍ରାସ କମିଯିବ ଯଦି ବାୟୁମଣ୍ଡଳରେ ଆର୍ଦ୍ରତା ଥାଏ। ତାହେଲେ ଦେଖ, ପବନର ବୃଦ୍ଧି, ପବନ ବେଗରେ ପବନ ଯଦି ଅଧିକ ଜୋରରେ ବହିବ, ତାହେଲେ ମଧ୍ୟ ଆମ ଜଳୀୟ ତାହେଲେ କ'ଣ ବାଷ୍ପୀଭବନ ଶୀଘ୍ର ହେବ, ଅର୍ଥାତ୍ ଜଳୀୟ ବାଷ୍ପ ଶୀଘ୍ର ବାୟୁମଣ୍ଡଳକୁ ଯିବ। କିପରି ଯିବ ଦେଖ, ଯଦି ପବନର ବେଗ ବଢ଼ିବ, ତାହେଲେ ଜଳୀୟ ବାଷ୍ପ ଯେଉଁ ଅଣୁ ଗୁଡ଼ିକ ସେମାନେ କ'ଣ ହେଇଯିବେ? ଏଇଟା ହେଲା ମନେକର ଶାଢ଼ୀ ହେଲା, ତ ଶାଢ଼ୀଟା ତୁମେ ଶୁଖେଇଛ। ତାହେଲେ ଦେଖ, ଏଠି ଯେଉଁ ଜଳୀୟ ବାଷ୍ପ ଅଛି, ଏଠି ଜଳୀୟ ବାଷ୍ପ ଗୁଡ଼ା ଉଡ଼ିଲା, ଏଇ ଉପରକୁ ଗଲା। ତ ଏଠି ତ ପବନ ଯେତେବେଳେ ବହିବ, ସେ ଜଳୀୟ କଣା ଗୁଡ଼ିକୁ କ'ଣ କରିବ? ଉଡ଼େଇକି ନେଇଯିବ। ଉଡ଼େଇକି ନେଲା ପରେ ସେଇ ଜାଗାରେ ଏଇ ଯେଉଁ ଜଳୀୟ କଣା ଏମିତି ଉଡ଼ିକିନା ପଳେଇଲା, ତାହେଲେ ଏଇ ଜାଗାଟା କ'ଣ ହେଇଗଲା? ଫାଙ୍କା ହେଇଗଲା। ସେଇ ସ୍ଥାନକୁ ପୁଣି ଏଇ ଜଳକଣା ଗୁଡ଼ିକ ଯିବ, ପୁଣି ପବନ ବହିବ, ପୁଣି ଏଗୁଡ଼ିକୁ ଉଡ଼େଇ ନେଇଯିବ। ଏହିପରି ଭାବରେ ପ୍ରତିଥର ଯେତେ ଯେତେ ଥର ଲୁଗାରେ ହେଉ ବା ଯେକୌଣସି ଜିନିଷରେ ଯଦି ଜଳୀୟ ବାଷ୍ପଟି ବାୟୁମଣ୍ଡଳକୁ ଯାଉଥାଏ, ତାହେଲେ ପବନ ବେଗ ଯେତେ ଜୋରରେ ଅଧିକ ହେବ, ଜଳକଣା ଗୁଡ଼ିକ ଉଡ଼େଇକି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇଯିବ। ତାହେଲେ ସେଇ ସ୍ଥାନଟି କ'ଣ ହେଇଯିବ? ଫାଙ୍କା ହେଇଯିବ। ତାହେଲେ ସେଇ ସ୍ଥାନକୁ ପୂରଣ କରିବା ପାଇଁ ପୁଣି ଜଳୀୟ କଣା ଗୁଡ଼ିକ ପୁଣି ଉପରକୁ ଯିବେ, ପୁଣି ପବନ ବହିବ ଏବଂ ସେଗୁଡ଼ିକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଉଡ଼େଇକି ନେଇଯିବ ଏବଂ ସେଥିରେ ଥିବା ଜଳକଣା ଗୁଡ଼ିକ ପୁଣି ଉପରକୁ ଯିବେ। ଏହିପରି ଭାବରେ କ'ଣ ହେଇଯିବ ନା ଶୀଘ୍ର ବାଷ୍ପୀଭବନ ହେବ। ଅର୍ଥାତ୍ ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହିତ ଏକାଠି ହୋଇ ଉଡ଼ିଯିବେ, ତେଣୁ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣଟି କମିଯିବ। ଏଥିପାଇଁ ବାଷ୍ପୀଭବନ ହାର ଅଧିକ ହେବ। ଯଦି ପରିପାର୍ଶ୍ୱରେ ଜଳକଣା ଗୁଡ଼ିକ ନଥିବେ, ତାହେଲେ କ'ଣ ହେଇଯିବ? ଜଳୀୟ ବାଷ୍ପ ତାହେଲେ ପୁଣି ଆଉଥରେ କ'ଣ ହେଇଯିବ? ବାଷ୍ପୀଭବନ ଶୀଘ୍ର ହେବ। ଏଇଟା ଯେତେବେଳେ ଉଡ଼େଇକି ନେଇଗଲେ, ସେତେବେଳେ କ'ଣ ହେଇଯିବ? ସେଇ ସ୍ଥାନଟି ଫାଙ୍କା ହେଇଗଲା, ପୁଣି ଏଇ ଜଳକଣା ଗୁଡ଼ିକ ପୁଣି ଏଇ ସ୍ଥାନକୁ ଆସିଗଲା। ଏହିପରି ଭାବରେ କ'ଣ ହେଇଯିବ? ବାଷ୍ପୀଭବନ ଅଧିକ ହେବ ଯଦି ପବନର ବେଗ ଅଧିକ ହୁଏ। ଦେଖ, ଉଦାହରଣ ସ୍ୱରୂପ ପବନ ବହୁଥିବା ଦିନ ଗୁଡ଼ିକରେ ଓଦା ଲୁଗାଟି ଶୀଘ୍ର ଶୁଖିଯାଏ, କାରଣ ଯେହେତୁ ପବନ ବହିଥାଏ, ତାହେଲେ ସେ ଜଳକଣା ଗୁଡ଼ିକୁ ତା ସହିତ ଉଡ଼େଇ ନେଇଯାଏ। ସେ ସ୍ଥାନ ପୂରଣ କରିବା ପାଇଁ ପୁଣି ଓଦା ଲୁଗାରୁ ଜଳ ଗୁଡ଼ିକ ବାୟୁମଣ୍ଡଳ ଯାଇଥାଏ ଏବଂ ଏହିପରି ଭାବରେ ଜଳକଣା ଗୁଡ଼ିକ ଯେତେ ଉଡ଼ିଯାଏ, ତ ତା ପବନ ବହିବା ସହିତ ଜଳକଣା ଗୁଡ଼ିକ ଉଡ଼ିଯାଏ ଏବଂ ଓଦା ଲୁଗାଟି ଶୀଘ୍ର ଶୁଖିଯାଏ। ତାପରେ ଦେଖ, ଏଇ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଅର୍ଥାତ୍ ଥଣ୍ଡା ଲାଗେ। ବାଷ୍ପୀଭବନ ହେବା ଦ୍ୱାରା ଆମ ଚାରିପାଖଟି ଥଣ୍ଡା ଲାଗେ। କ'ଣ ପାଇଁ ଲାଗେ ନା ଇଭାପୋରେସନ୍ କଜ୍ କୁଲିଂ। କାହିଁକି ଥଣ୍ଡା ଲାଗେ?
ତ ଦେଖ, ଗୋଟିଏ ଖୋଲା ପାତ୍ରରେ ତୁମେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ, ଅର୍ଥ ସବୁବେଳେ ଭାବରେ କ'ଣ ଧୀରେ ଧୀରେ ବାଷ୍ପୀଭୂତ ହେବ। ତାହେଲେ ଏଇ ତରଳ ପଦାର୍ଥ ଯେଉଁ ଅଣୁମାନେ ଅଛନ୍ତି, ମାନେ କଣିକା ଗୁଡ଼ିକ, ସେମାନେ ଚାରିପାଖରୁ ଶକ୍ତି ଅର୍ଥ ଗରମ ବାୟୁକୁ ଗ୍ରହଣ କଲେ। ଗରମ ବାୟୁକୁ ଗ୍ରହଣ କରିବା ଦ୍ୱାରା ସେମାନେ ବାଷ୍ପୀଭୂତ ହେଲେ। କାରଣ ଆମେ ଜାଣିଛନ୍ତି, ଜଳ ଯଦି ଗରମ ହୁଏ ତାହେଲେ ତା ଉତ୍ତପ୍ତ ହୁଏ, ତା ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ତାହେଲେ ବାୟୁ ଯଦି ଆଖପାଖରୁ ସେ ଗରମ ଜିନିଷକୁ ନିଜ ଦେହକୁ ନେଇ ଉତ୍ତପ୍ତ ହେଇ ସେମାନେ ବାଷ୍ପୀଭୂତ ହେଲେ, ତାହେଲେ ଯେଉଁ ଗରମ ବାୟୁଟି ପଳେଇଲା ପରେ ଆଉ କ'ଣ ରହିଲା? ଥଣ୍ଡା ବାୟୁ ରହିଲା। ସେଥିପାଇଁ ଆମ ଚାରିପାଖଟି କ'ଣ ଲାଗିବ? ଥଣ୍ଡା ଲାଗିବ। ତେଣୁ ସେମାନେ ଯେଉଁ ଗରମ ବାୟୁକୁ ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତି, ଧର ସେ ଯେଉଁ ଗରମ ବାୟୁ ଥିଲା ତାହା ସେ ଜଳ ଉପର ଜଳ ସହିତ ଲାଗିଲା, ଜଳର ଉପର ସ୍ତର ସହିତ ଲାଗିଲା। ଏଇ ଜଳର ମନେକର ଏଠି ଜଳ ଅଛି, ତାର ଏଇ ଗରମ ବାୟୁ ଆସିଲା, ଏଇ ଜଳ ସହିତ ଲାଗିଲା। ଜଳ ସହିତ ଲାଗିଲା ପରେ ସେ କ'ଣ ହେଇଯିବ? ବାଷ୍ପୀଭୂତ ହେଇ ପଳେଇଲା। ପୁଣି ତା ସ୍ଥାନ ପୂରଣ କଲେ, ପୁଣି ଯେଉଁ ଗରମ ବାୟୁ ଥିଲା ସେମାନେ ପୁଣି ଆସିଲେ, ପୁଣି ତା ତଳ ସ୍ତରରେ ଥିବା ଜଳବିନ୍ଦୁ ସହିତ ଲାଗିଲେ ଏବଂ ଏହିପରି ଭାବରେ ସେମାନେ ସମସ୍ତେ ଧୀରେ ଧୀରେ କରି କ'ଣ ହେଲେ? ବାଷ୍ପୀଭୂତ ହେଇଗଲେ। କାରଣ ଗରମ ହେଲେ, ଗରମ ହେବା ଫଳରେ ସେମାନେ ବାଷ୍ପୀଭୂତ ହେଲେ। ତାହେଲେ ଏଇ ଯେଉଁ ଶକ୍ତି ଗୁଡ଼ିକ ବା ଗରମ ବାୟୁ ଗୁଡ଼ିକ ଯେତେବେଳେ ଧୀରେ ଧୀରେ ଆସି ଏମାନେ ଉତ୍ତପ୍ତ ହେଇ ଗ୍ୟାସ୍ ହେଇକିନା ବାୟୁମଣ୍ଡଳରୁ ପଳାଉଛନ୍ତି, ତାପରେ ସେଇ ସ୍ଥାନରେ କ'ଣ ହେଇଯିବ? ଥଣ୍ଡା ଲାଗିବ। ତାହେଲେ ସେଇ ଜାଗାଟି କ'ଣ ହେଇଯିବ? ଥଣ୍ଡା ଅନୁଭୂତ ହେବ। ଯେହେତୁ ଗରମ ପବନ ଆଉ ନାହିଁ, କାରଣ ଗରମ ପବନ ସବୁଗୁଡ଼ିକ ଆସି ଜଳକଣା ସହିତ ଲାଗି ବାୟୁମଣ୍ଡଳରେ ଜଳକଣା ସହିତ ଲାଗିଲା ପରେ, ଗରମ ହେଲା ପରେ ସେମାନେ ବାଷ୍ପୀଭୂତ ହେଇଯାଉଛନ୍ତି। ତାହେଲେ ତାପରେ କ'ଣ, ତାପର ପରିସ୍ଥିତିଟି କ'ଣ ହେବ? ଗରମ ପରେ ଆମକୁ ଥଣ୍ଡା ଲାଗିବ। ତାହେଲେ ସେଇ ଯେତେବେଳେ ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତି ପୁନଃଭରଣ କରିଥାନ୍ତି, ପୁଣି ଅର୍ଥ ପୁଣି ଆସିଥାନ୍ତି, ତାହେଲେ ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଗୁଡ଼ିକ ଅବଶୋଷିତ ହେଉଥିବାରୁ, ମାନେ ଅବଶୋଷଣ, ସେ ଜଳ ଗୁଡ଼ିକ ନିଜ ଦେହରେ ନେଇକି ସେମାନେ ବାଷ୍ପୀଭୂତ ହେଉଥିବାରୁ ଏହାର ପରିପାର୍ଶ୍ୱକୁ ଏହା ଥଣ୍ଡା ରଖିଥାଏ। କାରଣ ଗରମ ବାୟୁ ପଳେଇଲା ପରେ ତାପରେ ଆମକୁ ଥଣ୍ଡା ଲାଗିଥାଏ। ଗରମ ବାୟୁ ହିଁ ନାହିଁ, ତାହେଲେ କ'ଣ ଲାଗିବ? ଆମକୁ ଥଣ୍ଡା ହିଁ ଲାଗିବ। ସେଥିପାଇଁ ବାଷ୍ପୀଭବନ ଆମକୁ ଶୀତଳତା ସୃଷ୍ଟି କରେ, ଅର୍ଥ ଥଣ୍ଡା ଲାଗେ। ଦେଖ, ଉଦାହରଣ ତୁମେ କ'ଣ କରିବ ନା, ଯେଉଁ ନେଲ୍ ପଲିସ୍, ନଖ ପଲିସ୍ ଛଡ଼େଇବା ପାଇଁ ବ୍ୟବହୃତ ହେଉଥିବା ଏସିଟୋନ୍, ଯେଉଁ ସ୍ପିରିଟ୍, ତାକୁ କ'ଣ କରିବ ନା ତୁମ ହାତ ପାପୁଲି ଉପରେ ଟିକେ ଢାଳିବ। ଢାଳିଲେ ଦେଖିବ ତୁମ କିଛି ସମୟ ପରେ ଥଣ୍ଡା ଲାଗିବ। କାହିଁକି ଲାଗିବ? କାରଣ ତୁମ ହାତ ପାପୁଲି ଉପରେ ଯେଉଁ ଅଣୁ ଅଛି ଏବଂ ଯେଉଁ ତା ଚାରିପାଖରେ ଯେଉଁ ଅଣୁ ଗୁଡ଼ିକ, ଗରମ ବାୟୁ ଗୁଡ଼ିକ ଅଛନ୍ତି, ସିଏ କ'ଣ ହେଲା ନା ଏସିଟୋନ୍ରେ ଯେଉଁ ଗରମ ବାୟୁ ଗୁଡ଼ିକ ଅଛନ୍ତି, ତା ଏସିଟୋନ୍ରେ ଥିବା ଅଣୁ ସହିତ ମିଶିଗଲେ ଏବଂ ସେ ଏସିଟୋନ୍ ଅଣୁ କ'ଣ ହେଲା ନା ଶକ୍ତି ଗ୍ରହଣ କଲା। କାହା ପାଖରୁ? ତୁମ ହାତ ପାପୁଲିରୁ, ତା ସହିତ ବାୟୁମଣ୍ଡଳରେ ଥିବା ଗରମ ବାୟୁରୁ। ତୁମ ହାତ ପାପୁଲିରୁ ଏବଂ ବାୟୁମଣ୍ଡଳରେ ଥିବା ଗରମ ବାୟୁରୁ ସେ କ'ଣ ହେଲା? ଶକ୍ତି ଗ୍ରହଣ କଲା। ଗ୍ରହଣ କଲା ପରେ ସେ ଉତ୍ତପ୍ତ ହେଇ ସେ କ'ଣ ହେଇଗଲା? ବାଷ୍ପୀଭୂତ ହେଇଗଲା। ତେଣୁ ତାପରେ କ'ଣ ହେଇବ? ଯେତେବେଳେ ଗରମ ବାୟୁ ବାହାରକୁ ପଳେଇଲା, ତାପରେ ତା ହାତ ପାପୁଲିଟି ଥଣ୍ଡା ଲାଗିବ। ସେଥିପାଇଁ ଏସିଟୋନ୍ ଯେତେବେଳେ ଆମେ ହାତରେ ପକେଇବ, ତା କିଛି ସମୟ ପରେ ତାହା ଦେଖିବ ତୁମ ହାତକୁ ଥଣ୍ଡା ଲାଗୁଛି। ତାପରେ ପିନ୍ଧୁ ନା ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରୁଥିବାରୁ ଦେହ ଥଣ୍ଡା ରହେ। କିପରି ରହେ? ଦେଖ, ସୂତା ପୋଷାକ ଜଳକୁ ଅବଶୋଷଣ କରେ। ଆମ ଦେହରୁ ବାହାରୁଥିବା ଝାଳକୁ ସୂତା ପୋଷାକ ଅବଶୋଷଣ କରେ। ତାହେଲେ ବାଷ୍ପୀଭବନ ସମୟରେ ତରଳ ପୃଷ୍ଠରେ, ଅର୍ଥାତ୍ ଆମ ଦେହରେ ଯେଉଁ ଝାଳ ବାହାରେ ବା ଯେଉଁ କଣିକାମାନ ପରିପାର୍ଶ୍ୱରୁ, ଅର୍ଥାତ୍ ଚାରିପାଖରୁ କିମ୍ବା ଆମ ଶରୀରରେ ଯେଉଁ ଗରମ ଶକ୍ତି ଅଛି ସେଗୁଡ଼ିକ ଆହରଣ କରେ। କିଏ ଆହରଣ କରେ? ଝାଳ ଆହରଣ କରେ ଏବଂ ତାହା ବାଷ୍ପୀଭୂତ ହେଇଥାଏ। ଅର୍ଥାତ୍ ଜଳଟି ଶକ୍ତି ଆହରଣ କଲା, ତାହା କ'ଣ ହେଇଗଲା? ତରଳରୁ ଗ୍ୟାସୀୟ ଅବସ୍ଥା ପରିଣତ ହେଲା। ଆମ ଦେହରେ ଯେଉଁ ଗରମ ଶକ୍ତି ଥିଲା ବା ବାୟୁମଣ୍ଡଳରେ ଯେଉଁ ଗରମ ଶକ୍ତି ଥିଲା, ତାହା ଝାଳ ସହିତ ମିଶିଲା ପରେ ତାହା ବାଷ୍ପୀଭୂତ ହେଲା ଏବଂ ସେ ବାଷ୍ପୀଭୂତ ଆମ ସେ ସୂତା ଲୁଗା ପିନ୍ଧିଥିଲେ, ସେ ସୂତା ଲୁଗାକୁ ଶୋଷଣ କଲା ଏବଂ ତାହା ବାଷ୍ପୀଭୂତ ହେଲା। ଯେହେତୁ ଗରମ ବାୟୁଟି ବାଷ୍ପୀଭୂତ ହେଇଗଲା, ସେଥିପାଇଁ ଆମ ଦେହକୁ ଥଣ୍ଡା ଲାଗିଲା। ଖରାଦିନେ ଏଥିପାଇଁ ଝାଳ ବାହାରିଲା ପରେ ଆମକୁ ଥଣ୍ଡା ଲାଗିଥାଏ। ଆଉ ବାଷ୍ପୀଭବନ ଗୁପ୍ତ ତାପ ସମାନ ତାପ ଶକ୍ତିରୁ, ମାନେ ଆମ ଦେହରୁ ଯେଉଁ ଗରମ ଶକ୍ତି ଗଲା ତାହାକୁ ଗୁପ୍ତ ତାପ କହିବା, ଯାହାକି ତରଳରୁ ଗ୍ୟାସୀୟ ଅବସ୍ଥାକୁ ପରିଣତ କଲା ଏବଂ ତାପ ଶକ୍ତି ଆମ ଶରୀରରୁ ଅବଶୋଷିତ ହେଲା, ଯାହାଫଳରେ ଶରୀରଟି ଥଣ୍ଡା ରହିଲା। ଯେହେତୁ ଗରମ ବାୟୁ ଗୁଡ଼ିକ ପଳେଇଲା, ସେଥିପାଇଁ କ'ଣ ଲାଗିଲା ଆମକୁ? ଆମ ଦେହଟି ଥଣ୍ଡା ଲାଗିଲା। ଆମ ଚାରିପାଖରେ ମଧ୍ୟ ଗରମ ବାୟୁ ଆଉ ଆମ ଦେହରେ ଥିବା ଗରମ ବାୟୁ ଆମ ଦେହର ଝାଳ ସହିତ ମିଶିଲା ପରେ ତାହା ବାଷ୍ପୀଭୂତ ହୋଇ ବାହାରକୁ ପଳେଇଲା ଏବଂ ଆମକୁ ଥଣ୍ଡା ଲାଗିଲା। ସୂତା ପୋଷାକ ଜଳର ଭଲ ଅବଶୋଷକ ହୋଇଥିବାରୁ ବା ଭଲ ଶୋଷଣ କରିପାରୁଥିବାରୁ ଏହା ଶରୀରର ଝାଳକୁ ଭଲ ରୂପରେ ଶୋଷଣ କରେ ଏବଂ ଯାହା ବାୟୁମଣ୍ଡଳର ସଂସ୍ପର୍ଶରେ ଆସେ ତାହା ଶୀଘ୍ର ବାଷ୍ପୀଭୂତ ହେଇଯାଏ। ସୂତା ଲୁଗାଟି ଶୋଷଣ କଲା ପରେ ବାୟୁମଣ୍ଡଳରେ ଗରମ ବାୟୁ ଥିଲା ଏବଂ ଗରମ ବାୟୁ ସେ ସୂତା ଲୁଗା ସଂସ୍ପର୍ଶ ଯେତେବେଳେ ଆସିଲା, ଜଳ ସହିତ ମିଶିଲା ପରେ ଗରମ ବାୟୁଟି କ'ଣ ହେଲା? ଜଳକୁ ଉତ୍ତପ୍ତ କଲା ଏବଂ ତାହା ବାଷ୍ପୀଭୂତ ହୋଇଗଲା। ତାପରେ ଦେଖ, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ ବାହାର ପୃଷ୍ଠରେ ଜଳର ବିନ୍ଦୁ ଅର୍ଥାତ୍ ଡ୍ରପଲେଟ୍ ସୃଷ୍ଟିର କାରଣ କ'ଣ ପାଇଁ? କାରଣ ଦେଖ, ଆମ ଚାରିପାଖରେ ଜଳକଣା ରହିଛି। ଜଳକଣା ଆମେ ଜାଣିଛନ୍ତି, ଗ୍ୟାସୀୟ ଅବସ୍ଥାକୁ, ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଥଣ୍ଡା କରିଦେବା, ତାହା ଜଳକଣାରେ ପରିଣତ ହେଇଯିବ। ତାହେଲେ ଗୋଟେ ଗ୍ଲାସ୍ରେ ଆମେ କିଛି ଥଣ୍ଡା ବରଫ ନେଲେ, ଅଳ୍ପ ସମୟ ପରେ ସେହି ଗ୍ଲାସ୍ର ବାହାର ପଟେ ଅନେକ ଜଳବିନ୍ଦୁମାନ ଲାଗିଯାଇଥାଏ। କାହିଁକି? କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କଣିକାମାନ, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଥାଆନ୍ତି, ତାହେଲେ ସବୁ ଜାଗାରେ ଜଳୀୟ ବାଷ୍ପ ଥାଆନ୍ତି। ଗ୍ଲାସ୍ ଚାରିପାଖରେ ମଧ୍ୟ ଯେଉଁ ଜଳକଣା ଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, ସିଏ ଯେତେବେଳେ ଗ୍ଲାସ୍ ଭିତରେ ଥିବା ଥଣ୍ଡା ଥଣ୍ଡା ଜଳ ସହିତ ମିଶିଗଲେ, ସିଏ କ'ଣ ହେଲେ? ତାଙ୍କ ଦେହରୁ ଶକ୍ତିଟି ବାହାରିଗଲା, ଶକ୍ତିକୁ ହରେଇ ଦେଲେ। ଅର୍ଥ ସେମାନେ ଥଣ୍ଡା ହେଇଗଲେ, ଅର୍ଥ ଜଳକଣାରେ ପରିଣତ ହେଇଗଲେ। ଏଇଠି ଜଳୀୟ ବାଷ୍ପ ଥିଲେ, ସେମାନେ ଯେତେବେଳେ ଏଇ ଗ୍ଲାସ୍ ଚାରିପାଖରେ ଗ୍ଲାସ୍ ସହିତ ଥଣ୍ଡା ସଂସ୍ପର୍ଶରେ ଆସିଗଲେ, ସେମାନେ କ'ଣ କଲେ? ଜଳକଣାରେ ପରିଣତ ହେଇଗଲେ, ଯାହାକି ଆମ ଆଖିକୁ ଦେଖାଗଲା। ଏମିତିରେ ତ ଆମ ଆଖିକୁ, ଖାଲି ଆଖିକୁ ଜଳକଣା ଗୁଡ଼ିକ ଦେଖାଯାଏ ନାହିଁ, କିନ୍ତୁ ସେଇଗୁଡ଼ିକ ଗ୍ୟାସ୍ରେ ଥାଆନ୍ତି। ସେଇଗୁଡ଼ିକ ଥଣ୍ଡା ସଂସ୍ପର୍ଶରେ ଆସିଲେ କ'ଣ ହେଇଗଲେ? ସେ ଜଳକଣାରେ ପରିଣତ ହେଲେ, ଯାହା ଆମ ଖାଲି ଆଖିକୁ ଦେଖାଗଲା ଏବଂ ଆମକୁ ଲାଗିଲା ଗ୍ଲାସ୍ର ଚାରିପାଖରେ ଜଳକଣା ଗୁଡ଼ିକ ଦେଖାଗଲା। ସେହିପରି ଭାବରେ ଗ୍ଲାସ୍ ଚାରିପାଖରେ ତୁମ ବୋତଲ, ଯେଉଁ ଥଣ୍ଡା ସ୍ପ୍ରାଇଟ୍ ପିଅ କିମ୍ବା ଯେକୌଣସି ଥଣ୍ଡା ଜିନିଷ ପିଅ ବା ଥଣ୍ଡା ପାଣି ପିଅ, ସେଇ ବୋତଲକୁ ତୁମେ ଯଦି ଖାଲି କିଛି ସମୟ ପାଇଁ ବାହାରେ ରଖିଦେବ, ସେଇ ବୋତଲ ଚାରିପାଖରେ ମଧ୍ୟ ଏହିପରି ଭାବରେ ଜଳକଣା ଗୁଡ଼ିକ ଲାଗିଯିବ। କାହିଁକି ନା ସେଇ ବୋତଲ ଚାରିପାଖରେ ଥିବା ଜଳକଣା ଗୁଡ଼ିକ, ଯେଉଁ ଗ୍ୟାସୀୟ ଜଳକଣା ଗୁଡ଼ିକ ବୋତଲ ସଂସ୍ପର୍ଶରେ ଆସିଲା ପରେ ସେ ଶକ୍ତି ହରାଇଲା ଏବଂ ତାହା ଥଣ୍ଡା ବା ଥଣ୍ଡା ଜଳରେ, ଜଳ ଅଣୁରେ ସେମାନେ ପରିଣତ, ଥଣ୍ଡା ହେଇଗଲା ଏବଂ ତାହା ଜଳ କଣିକାରେ ପରିଣତ ହେଇଗଲା, ଗ୍ୟାସ୍ରୁ ଜଳ କଣିକାରେ ପରିଣତ ହେଲା। ତାହେଲେ ଗ୍ଲାସ୍ର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସିଲେ ସେମାନେ ଶକ୍ତି ହରାଇଲେ, ତେଣୁ ସେଗୁଡ଼ିକ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୋଇଗଲେ, ଯାହାକୁ ଗ୍ଲାସ୍ର ବାହାର ପୃଷ୍ଠର ଜଳବିନ୍ଦୁ ରୂପରେ ଦେଖିବାକୁ ମିଳିଲା। ତାପରେ ଦେଖ, ଆମ ପୃଷ୍ଠା 12ର କିଛି ପ୍ରଶ୍ନ ଅଛି ଏବଂ ତା'ର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? କାହିଁକି? ଦେଖ, ପବନର ବେଗ ବଢ଼ିଲେ ବାଷ୍ପୀଭବନର ବି ବେଗ ବଢ଼ିବ, ଆମେ ଏହା ଜାଣିଛନ୍ତି। ଆଉ କୁଲର ମଧ୍ୟରେ ପଙ୍ଖାରୁ ନିର୍ଗତ ପବନ ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି କଲା। ଆମେ ଯେତେବେଳେ ଗରମ ଗରମ ଦିନରେ ଆମ ଦେହରେ କ'ଣ ହେଲା? ଯାହା ଝାଳ ବାହାରିଲା, ତାହେଲେ ଆମ ଦେହରେ ଝାଳ ଥିଲା ଏବଂ ତାହା କ'ଣ ହେଲା? ଆମେ ଯେତେବେଳେ କୁଲର ପାଖକୁ ଆସିଲେ, କୁଲର ପାଖରେ ବସିଲେ, ତାହା କ'ଣ ହେଲା? ଯେତେବେଳେ ଅଧିକ ପବନ ବୋହିଲା, ତାହା ବାଷ୍ପୀଭୂତ ହେଇଗଲା। ତାହା କ'ଣ ହେଲା? ଆମ ଜଳ, ଆମେ ଯେଉଁ ବାଷ୍ପୀଭୂତ ହେଲା, ଆମ ଦେହରେ ଯେଉଁ ଚାରିପାଖରେ ଆମ ଯେଉଁ ଗରମ ଥିଲା, ତାହା ଆମ ଝାଳ ସଂସ୍ପର୍ଶରେ ଆସିଲା ପରେ ଆମେ ଜାଣିଲେ ତାହା କ'ଣ ହେଇଯିବ? ବାଷ୍ପୀଭୂତ ହେଇଯିବ। କିନ୍ତୁ ଯେତେବେଳେ ଆମେ ଗୋଟେ କୁଲର ପାଖରେ ଆସିଲେ, କୁଲରରୁ ଯେଉଁ ପବନ ବହିଲା, ସେ ଜଳକଣାକୁ ଉଡ଼େଇ ନେଇ ପଳେଇଲା। ଉଡ଼େଇ ନେଲା ପରେ ସେଇ ସ୍ଥାନ କ'ଣ ହେଇଗଲା? ଫାଙ୍କା ହେଇଗଲା ଏବଂ ତାହା ଥଣ୍ଡା ହେଲା। କାରଣ ଯେହେତୁ ଉଡ଼େଇ ନେଇଗଲା, ଗରମ ଶକ୍ତି ଗୁଡ଼ିକ ଉଡ଼ିକି ପଳେଇଲା। ଉଡ଼ିଲା ପରେ କ'ଣ ହେଲା? ଆମକୁ ଥଣ୍ଡା ଲାଗିବ। ସେହିପରି ଆମ ଦେହରୁ ଯେଉଁ ଝାଳ ବାହାରିଲା, ତାହା ପଙ୍ଖା ପବନ ଆସିଲା ପରେ ତାହା ଉଡ଼ିଗଲା। ଉଡ଼ିଗଲା ପରେ ବାୟୁମଣ୍ଡଳଟି କ'ଣ ହେଇଗଲା? ଥଣ୍ଡା ଲାଗିଲା। ସେଥିପାଇଁ ଆମକୁ ଖରାଦିନେ କ'ଣ ଲାଗେ? କୁଲର ଆଗରେ ବସିଲେ ଆମକୁ ଥଣ୍ଡା। ବାଷ୍ପୀଭବନ ଶୀତଳତା ସୃଷ୍ଟି କରୁଥିବାରୁ ଏଥିରୁ ନିର୍ଗତ ଥଣ୍ଡା ପବନ, କେଉଁଠି? କୁଲରରୁ ନିର୍ଗତ ଥଣ୍ଡା ପବନ, ଏହା ଆମ ଚାରିପାଖକୁ ଅଧିକ ଥଣ୍ଡା କରିଥାଏ। ପୁଣି ତରଳ ପଦାର୍ଥର ଅଣୁମାନେ, ଆମ ଦେହରେ ଯେଉଁ ତରଳ ପଦାର୍ଥ ଝାଳ, ଝାଳର ଅଣୁମାନେ ଆମ ଆଖପାଖରୁ ଶକ୍ତି ଅବଶୋଷଣ କଲେ, ଆମ ଯେଉଁ ଗରମ ବାୟୁ ସେ ତାକୁ ଶକ୍ତି ଅବଶୋଷଣ କଲେ ଏବଂ ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁଣି ଭରଣ କଲେ, ଅର୍ଥାତ୍ ତା ବାଷ୍ପୀଭବନ ହେଇଗଲା। ପୁଣି ଆମ ଦେହରେ ଝାଳ ଆସିଲା, ପୁଣି ଯେଉଁ ଚାରିପାଖରେ ଯେଉଁ ଗରମ ବାୟୁ ଥିଲା ବା ଗରମ ଶକ୍ତି ଥିଲା, ସେମାନେ ଶକ୍ତି ଅଣୁ ଥିଲା, ସେମାନେ କ'ଣ କଲେ? ପୁଣି ଆମ ଝାଳ ସହିତ ମିଶିଲା ପରେ ସେମାନେ କ'ଣ ହେଲେ? ବାଷ୍ପୀଭୂତ ହେବେ। ଏବଂ ପଙ୍ଖା କୁଲର ଆଗରେ ଯେହେତୁ ବସିଛନ୍ତି, ତେଣୁ ପଙ୍ଖାର ପବନ କ'ଣ ହେଲା? ସେ ବାଷ୍ପୀଭବନକୁ ଅଧିକ କରେଇଲା, ମାନେ ବହୁତ ଶୀଘ୍ର କରେଇଲା, ମାନେ ଶୀଘ୍ର ଉଡ଼ିଗଲା। ତେଣୁ ସେଇ ଜାଗାଟା କ'ଣ ହେଇଗଲା? ଥଣ୍ଡା ହେଇଗଲା। ପୁଣି କୁଲରରୁ ଥଣ୍ଡା ପବନ ଆସୁଥିଲା, କାରଣ କୁଲର ଚାରିପଟେ କ'ଣ କୁଟା ଦିଆହେଇଥାଏ ଏବଂ କୁଟାରୁ କୁଲର ଭିତରେ ପାଣି ଥାଏ, ସେ ପାଣିରୁ କ'ଣ ଥାଏ? ଥଣ୍ଡା ପବନ ଆସେ ବାହାରକୁ, ମାନେ ଆମ ଚାରିପାଖକୁ ଥଣ୍ଡା ପବନ ଆସେ। ଏମିତିରେ ଆମ ଦେହ ଥଣ୍ଡା ଲାଗିଲା, ତା ସହିତ ଯେତେବେଳେ ଥଣ୍ଡା ପବନ ଆସିଲା, ଆମ ଚାରିପାଖକୁ ଆହୁରି ଥଣ୍ଡା କରେଇଦେଲା। ତାହେଲେ ପରିପାର୍ଶ୍ୱ ଚାରିପାଖରୁ ଶକ୍ତି, ଆମ ଯେଉଁ ପରିପାର୍ଶ୍ୱରୁ ବା ଚାରିପାଖରୁ ଏବଂ ଆମ ଶକ୍ତିରୁ, ଆମ ଦେହରେ ଯେଉଁ ଗରମ ଶକ୍ତି ଅଛି, ତାହା ଆମ ଝାଳ ସହିତ ମିଶିଲା ପରେ ସିଏ କ'ଣ ହେଲା? ବାଷ୍ପୀଭୂତ ହେଇଗଲା। ଏବଂ ବାଷ୍ପୀଭୂତ ଅଧିକ ଶୀଘ୍ର କରିବା ପାଇଁ ପବନ ଏକମାତ୍ର ମାଧ୍ୟମ ଥିଲା, କାରକ ଥିଲା। ଆମେ ପଢ଼ିଥିଲେ ଯେ ପବନ ଯଦି ଅଧିକ ବେଗରେ ବହିବ, ତାହେଲେ ଜଳକଣା ଗୁଡ଼ିକ ତା ସହିତ ନେଇକି ଉଡ଼ିଯିବ। ତାହେଲେ ସେ ଜାଗାଟା କ'ଣ ହେଇଗଲା? ଯେହେତୁ ଚାରିପାଖର ଗରମ ବାୟୁ ଏବଂ ଆମ ଦେହରେ ଥିବା ଗରମ ବାୟୁ ସେ ଜଳକଣା ବା ଝାଳ ସହିତ ମିଶିଲା ପରେ ସେ ବାଷ୍ପୀଭୂତ ହେଲା ଏବଂ ସେଇ ବାଷ୍ପୀଭୂତକୁ କିଏ ପବନ ଆହୁରି ଶୀଘ୍ର ଉଡ଼େଇ ନେଲା। ତେଣୁ ସେ ଜାଗାଟା କ'ଣ ହେଇଗଲା? ଥଣ୍ଡା ହେଇଗଲା। ଯେହେତୁ ଗରମ ଆଉ ଗରମ ପବନ କିଛି ନାହିଁ, ତେଣୁ ଥଣ୍ଡା ହେଲା। ତା ସହିତ କୁଲରରୁ ଯେଉଁ ଥଣ୍ଡା ପବନ ଆସିଲା, ତାହା ମଧ୍ୟ ଆମ ଚାରିପାଖକୁ ଥଣ୍ଡା କରିଦେଲା। ତ ପରିପାର୍ଶ୍ୱକୁ ସେଥିପାଇଁ ଥଣ୍ଡା ରଖିଥାଏ କିଏ ନା କୁଲର। ଏବଂ ଦେଖିବ, କୁଲର ଚାରିପାଖରେ କୁଟା ଥାଏ। କୁଟାରୁ ଆମେ କୁଲର ଭିତରେ ବି ପାଣି ଥାଏ ଏବଂ ପାଣି କୁଟାରୁ ତଳୁ ଉପରକୁ ଏହିପରି ହୋଇଥାଏ, ଯାହାଫଳରେ କି ସେଇ ଯେଉଁ ପବନଟି, କୁଲରରୁ ଯେଉଁ ପବନ ଆସେ, ତାହା ବାୟୁମଣ୍ଡଳକୁ ଆହୁରି ଥଣ୍ଡା କରିଦିଏ। ଅର୍ଥାତ୍ ଥଣ୍ଡା ପବନ ଆସେ। ଥଣ୍ଡା ପବନ ଆସିଲେ ଆମ ଦେହକୁ ଆହୁରି ଥଣ୍ଡା ଲାଗେ ଏବଂ ଆମ ଚାରିପାଖ ମଧ୍ୟ ଥଣ୍ଡା ଲାଗିଥାଏ। ତାପରେ ଦେଖ, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରହେ? ଦେଖ, ମାଟି ପାତ୍ରରେ ଦେଖ ଏମିତି ଅସଂଖ୍ୟ ଛିଦ୍ର ଅଛି। ଛିଦ୍ର ମାନେ କଣା ଅଛି। ସେଇ କଣାରେ ମାଟି ଯେଉଁ ଆମ ମାଠିଆ ଭିତରେ ଯେଉଁ ପାଣି ଅଛି, ସେଇ ପାଣି ଗୁଡ଼ିକ କ'ଣ ଛିଦ୍ର ସଂସ୍ପର୍ଶରେ ଆସିବ, ଅର୍ଥାତ୍ ଛିଦ୍ର ବାହାରକୁ ଆସିବ। ତେଣୁ ସେଇ ଯେଉଁ ଜଳକଣା ଗୁଡ଼ିକ ତାହେଲେ ମାଟି ପାତ୍ରରେ ସବୁବେଳେ ଜଳକଣା ଗୁଡ଼ିକ ଲାଗିଥିବ। କାହିଁକି ଲାଗିଥିବ? କାରଣ କଣା, ସେ କଣା ପଛରେ କ'ଣ, ମାନେ କଣା ଭିତରେ କ'ଣ ଅଛି? ପାଣି ଅଛି। ପାଣି ସେ କଣା ଭିତରେ ଦେଇ ଉପରେ ଲାଗିଲା ଏବଂ ଯେହେତୁ ଉପରେ ଲାଗିଲା ଏବଂ ବାୟୁମଣ୍ଡଳରେ କ'ଣ ହେଲା? ଗରମ ବାୟୁ ଅଛି। ସେଇ ଗରମ ବାୟୁ ଯେତେବେଳେ ଏଇ ଜଳକଣା ସହିତ ମିଶିଲା, ଜଳକଣା ସହିତ ମିଶିଲା ପରେ କ'ଣ ହେଇଯିବ? ସେ ଉତ୍ତପ୍ତ ହେଇଯିବ। ଜଳକଣା ଉତ୍ତପ୍ତ ହେଲା ପରେ ସେ କ'ଣ ହେଇଯିବ? ବାଷ୍ପ ହେଇଯିବ, ବାଷ୍ପୀଭୂତ ହେଇଯିବ। ସେ ବାଷ୍ପୀଭୂତ ହେଇଗଲେ ଏଇ ଯେଉଁ ଜାଗାଟି ସେ କ'ଣ ହେଇଗଲା? ଥଣ୍ଡା ହେଇଗଲା। ସେଇ ଥଣ୍ଡାଟି କାହା ସଂସ୍ପର୍ଶରେ ଆସିଲା? ସେଇ ମାଠିଆ ଭିତରେ ଥିବା ଜଳ ସହିତ ମିଶିଲା ଏବଂ ସେଥିପାଇଁ ମାଠିଆ ଜଳଟି ସବୁବେଳେ ଥଣ୍ଡା ରହିଲା। ଯେହେତୁ ସବୁବେଳେ ତା ଚାରିପାଖରେ ବାଷ୍ପୀଭୂତ ହେଉଥାଏ, କାହିଁକି ବାଷ୍ପୀଭୂତ ହେଲା? କାରଣ ବାୟୁମଣ୍ଡଳରେ କ'ଣ ଥିଲା? ଗରମ ବାୟୁ ଥିଲା। ଗରମ ବାୟୁ ଥିଲା, ତାହା ଯେଉଁ ମାଠିଆ ବାହାରେ ଯେଉଁ ଜଳକଣା ଥିଲା ତା ସହିତ ମିଶିଲା। ତା ସହିତ ମିଶିଗଲା ପରେ ସେ କ'ଣ ହେଇଗଲା? ଏହିପରି ଭାବରେ ବାଷ୍ପୀଭୂତ ହେଇଗଲା। ବାଷ୍ପୀଭୂତ ହେଇଗଲା, ତାହେଲେ ସେଇ ଜାଗାରେ ଯେଉଁ ଗରମ ବାୟୁ ସେ ଆଉ ରହିଲାନି, ତାହା ଥଣ୍ଡା ହେଲା। ସେଇ ଥଣ୍ଡା ବାୟୁ ସେଇ ମାଠିଆ ଭିତରେ ଥିବା ଜଳ ସହିତ ମିଶିଗଲା। ତେଣୁ ମାଠିଆଟି ସବୁବେଳେ କ'ଣ ହେଲା? ଥଣ୍ଡା ଜଳରେ ପରିପୂର୍ଣ୍ଣ ରହିଲା। ତାହେଲେ ଦେଖ, ଛିଦ୍ର ମଧ୍ୟ ଦେଇ ମାଟି ପାତ୍ରରେ ଥିବା ଜଳ ବାଷ୍ପୀଭୂତ ହେଲା। ତାହେଲେ ଖରାଦିନେ ମାଟି ପାତ୍ର ବାହାରେ ବାୟୁମଣ୍ଡଳର ତାପମାତ୍ରା ଅଧିକ ଥିଲା, ଅର୍ଥାତ୍ ଗରମ ଥିଲା। ତେଣୁ ଜଳର ବାଷ୍ପୀଭବନ ବେଗ ଅଧିକ କରେଇଲା। ଜଳ ସହିତ ମିଶିଲା ପରେ ବାଷ୍ପୀଭବନ କରେଇଲା। ଆଉ ବାଷ୍ପୀଭବନ ଆମେ ଜାଣିଲେ କ'ଣ? ଶୀତଳତା ସୃଷ୍ଟି କରେ। କାରଣ ଗରମ ବାୟୁ ସବୁ ପଳେଇଥାଏ, ଜଳ ସହିତ ମିଶିକି ବାଷ୍ପ ହେଇଥାଏ, ସେଥିପାଇଁ ତାହା ଥଣ୍ଡା ବାୟୁ ଥାଏ ଏବଂ ବାଷ୍ପୀଭବନ ଶୀତଳତା ସୃଷ୍ଟି କଲା ଏବଂ ଶୀତଳତା ସୃଷ୍ଟି କରିଥିବାରୁ ମାଟି ପାତ୍ରରେ ଜଳଟି ଥଣ୍ଡା ରହିଲା। ଯଦି ଗୋଟେ ଜାଗାରେ ଥଣ୍ଡା ବାୟୁ ଆସୁଛି, ତାହେଲେ ସେ ଥଣ୍ଡା ବାୟୁଟି ୟା ଚାରିପାଖରେ ମିଶିଲା ପରେ ସେ ମାଠିଆର ପାଣିକୁ ବି ଥଣ୍ଡା କରିଦେଲା। ସେଥିପାଇଁ ମାଠିଆ ପାଣିଟି ସବୁବେଳେ ଥଣ୍ଡା ଥାଏ। ଦେଖ, ତାପରେ 3 ନମ୍ବର ପ୍ରଶ୍ନଟି ଦେଲା, ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ବା ପରଫ୍ୟୁମ୍ ରଖିଲେ କାହିଁକି ଆମ ହାତଟି ଥଣ୍ଡା ଅନୁଭବ ଆମେ କରୁ? କାହିଁକି ନା ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ରଖିଦେଲେ ଏହା ଅଣୁ, ସେଇ ଯେଉଁ ପେଟ୍ରୋଲ ବା ସୁଗନ୍ଧିତ ଦ୍ରବ୍ୟ ବା ଯେଉଁ ଏସିଟୋନ୍, ସେମାନଙ୍କର ଅଣୁ ଆମ ହାତ ପାପୁଲିର ଯେଉଁ ଗରମ ବାୟୁ ଅଛି, ଆମ ହାତ ପାପୁଲି ରଖିଦେଲ, ଏ ଆମ ହାତ ପାପୁଲିରେ ଯେଉଁ ଗରମ ବାୟୁ ଥିଲା ୟା ସହିତ ମିଶିଲା। ଚାରିପାଖରେ ବି ଯେଉଁ ଗରମ ବାୟୁ ଥିଲା ସିଏ ବି ୟା ସହିତ ମିଶିଲା। ମିଶିଲା ପରେ କ'ଣ ହେଲା? ୟାକୁ ଗରମ କରିଦେଲା। ଗରମ ହେଲା ପରେ ଇଏ କ'ଣ ହେଇଯିବ? ଉତ୍ତପ୍ତ ହେଲା ପରେ ଇଏ ବାଷ୍ପୀଭୂତ ହେଇଯିବ। ଇଏ ଯେତେବେଳେ ବାଷ୍ପୀଭୂତ ହେଲା, ୟା ଚାରିପାଖଟି କ'ଣ ହେଇଗଲା? ଥଣ୍ଡା ହେଇଗଲା। ଥଣ୍ଡା ହେଲା ବୋଲି ତା ହାତଟି, ଆମ ହାତଟି କ'ଣ ଲାଗିଲା? ଥଣ୍ଡା ଲାଗିଲା। ତେଣୁ ସେ ଚାରି ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କଲା। ଶକ୍ତି ଗ୍ରହଣ ତ ସେଥିପାଇଁ କ'ଣ ହେଲା ନା ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧିତ ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ ଥଣ୍ଡା ଲାଗିଥାଏ। 4 ନମ୍ବର ପ୍ରଶ୍ନ ଦେଲା, ଆମେ କାହିଁକି ଗରମ ବା ଗରମ କ୍ଷୀରକୁ କପ୍ରୁ ପ୍ଲେଟ୍ରେ ଢାଳି ପିଇବାକୁ ଚେଷ୍ଟା କରୁ? କାରଣ ବାଷ୍ପୀଭବନ ଆମେ ପଢ଼ିଥିଲେ ତା ପୃଷ୍ଠଭାଗର କ୍ଷେତ୍ରଫଳ ଉପରେ ନିର୍ଭର କରେ। କ୍ଷେତ୍ରଫଳ ଯେତେ ବଡ଼ ଥିବ, ବାଷ୍ପୀଭବନ ସେତେ ଶୀଘ୍ର ହେବ। ଯଦି ଆମ କପ୍ର କ୍ଷେତ୍ରଫଳ କେତେ? ବହୁତ କମ୍। ପ୍ଲେଟ୍ର କ୍ଷେତ୍ରଫଳ କେତେ? ବହୁତ ଅଧିକ। ତାହେଲେ କପ୍ରୁ ଅଳ୍ପ ପରିମାଣର ବାଷ୍ପ ବାୟୁମଣ୍ଡଳକୁ ଯିବ, କିନ୍ତୁ ପ୍ଲେଟ୍ର କ୍ଷେତ୍ରଫଳ ଅନୁସାରେ ବହୁତ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯିବ, ଯାହାଫଳରେ କି ଚାହାଟି ଶୀଘ୍ର ଥଣ୍ଡା ହେଇଯିବ। ତାହେଲେ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ମଧ୍ୟ ବୃଦ୍ଧି ପାଏ। ତେଣୁ କପ୍ର ପୃଷ୍ଠତଳ ପ୍ଲେଟ୍ର ପୃଷ୍ଠତଳ ଅପେକ୍ଷା କମ୍, ସେଥିପାଇଁ କପ୍ରେ ବାଷ୍ପୀଭବନ କମ୍ ହେବ ଏବଂ ପ୍ଲେଟ୍ରେ ବାଷ୍ପୀଭବନ ଅଧିକ ହେବ। ସେଥିପାଇଁ ଶୀଘ୍ର ଚାହାଟି ପ୍ଲେଟ୍ରେ ଥଣ୍ଡା ହୋଇଯିବ। ଆଉ ଗରମ ଚା ବା ଗରମ କ୍ଷୀରକୁ କପ୍ରୁ ପ୍ଲେଟ୍ରେ ଢାଳିବା ଦ୍ୱାରା ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇବା ହେତୁ ବାଷ୍ପୀଭବନ ବେଗ ବଢ଼ିଲା ଏବଂ ବାଷ୍ପୀଭବନ ଶୀତଳତା ସୃଷ୍ଟି କଲା। ସେଥିପାଇଁ ଯେହେତୁ ବାଷ୍ପୀଭବନ ଅଧିକ ହେଲା, ତେଣୁ ତା ଚାରିପାଖରେ ବାୟୁଟି ଥଣ୍ଡା ହେଲା, ସେଥିପାଇଁ ଚାହାଟି କ'ଣ ହେଇଗଲା? ଥଣ୍ଡା ହେଇଗଲା। ତେଣୁ ଗରମ ଚା ବା ଗରମ କ୍ଷୀର ଶୀଘ୍ର ଶୀତଳ ବା ଥଣ୍ଡା ହେଇଗଲା।
5 ନମ୍ବର ପ୍ରଶ୍ନ ଦେଲା ଯେ ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ଖରାଦିନେ ଆମେ ଧଳା ରଙ୍ଗର ବା ସୂତା ନିର୍ମିତ ପୋଷାକ ପିନ୍ଧିବା ଉଚିତ। ଧଳା ରଙ୍ଗ କାହିଁକି ନା ଧଳା ରଙ୍ଗଟି ହେଉଛି ବାୟୁମଣ୍ଡଳରୁ ଆସୁଥିବା ଗରମ ବା ଉତ୍ତପ୍ତ ବାୟୁକୁ ତାହା କ'ଣ ହେଇ ପ୍ରତିଫଳିତ କରେ, ଅର୍ଥ ପୁଣି ଫେରେଇ ଦିଏ। ଅର୍ଥ ଯେଉଁ ଗରମ ଆସିଥାଏ, ତାହା ମଧ୍ୟ ତାହା କିଛି ମାତ୍ରାରେ ବାୟୁମଣ୍ଡଳକୁ ଫେରିଯାଏ, ଯାହାଫଳରେ କି ଆମକୁ ଥଣ୍ଡା ଲାଗେ, ଏତେ ଗରମ ଲାଗେନି। ତା ସହିତ ସୂତା ନିର୍ମିତ ପୋଷାକ ଏଇଥିପାଇଁ ପିନ୍ଧିବା, ସୂତା ପୋଷାକ ପିନ୍ଧିଲେ ଆମ ଦେହରୁ ଯେଉଁ ଝାଳ ବାହାରେ, ଖରାଦିନ ଆମ ଦେହରୁ ବହୁତ ଝାଳ ବାହାରେ, ସୂତା ପୋଷାକ ଜଳକୁ ଭଲ ଅବଶୋଷକ, ଜଳର ଭଲ ଅବଶୋଷକ କିଏ? ସୂତା ପୋଷାକ। ସେ ଜଳକୁ ଭଲ ଭାବରେ ଶୋଷଣ କରିଥାଏ। ତେଣୁ ଆମ ଦେହରୁ ବାହାରୁଥିବା ଝାଳ ସୂତା ଅବଶୋଷଣ କରିଥାଏ। ସୂତା ଯେହେତୁ ଅବଶୋଷଣ କରେ, ତାହେଲେ ଆମ ଦେହରୁ ଯେଉଁ ଝାଳ ବାହାରିଲା, ଆମ ଦେହରୁ ଯେଉଁ ଶକ୍ତି ଥିଲା ବା ଗରମ ଶକ୍ତି ଥିଲା ବା ବାୟୁମଣ୍ଡଳର ଗରମ ଶକ୍ତି, ତାହା ଯେଉଁ ଜଳକଣା ସହିତ ମିଶିଲା ପରେ ବା ଝାଳ ସହିତ ମିଶିଲା ପରେ ବାଷ୍ପୀଭବନ ହେଇଯିବ। ଯେହେତୁ ଉତ୍ତପ୍ତ ହେଇଗଲା, ଜଳକଣାଟି କ'ଣ ହେଇଯିବ? ଗ୍ୟାସ୍ରେ ପରିଣତ ହେଇଯିବ, ବାଷ୍ପ ହେଇଯିବ। ତେଣୁ ଆମକୁ କ'ଣ ଲାଗିବ? ଥଣ୍ଡା ଲାଗିବ। ସେଥିପାଇଁ ଆମେ ସୂତା ପୋଷାକ ପିନ୍ଧିବା ଉଚିତ। ଦେଖ, ଅଧିକ ଜାଣିବା। ଆମେ ଜାଣିଥିଲେ ଯେ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ, ଗ୍ୟାସୀୟ ଅବସ୍ଥା। କିନ୍ତୁ ବୈଜ୍ଞାନିକମାନେ ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି ବୋଲି ଜାଣିଗଲେଣି। ତାହେଲେ ସେଇଗୁଡ଼ିକ କ'ଣ ହେଲା ନା ଗୋଟେ ହେଲା କଠିନ, ତରଳ, ତୃତୀୟରେ ହେଲା ଗ୍ୟାସୀୟ, ଚତୁର୍ଥରେ ହେଲା ପ୍ଲାଜମା, ପଞ୍ଚମରେ ହେଲା ବୋଷ ଆଇନଷ୍ଟାଇନ୍ ସଂଗଠନ। ତାହେଲେ ସରି ସଂଘନିତ। ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ, ଗ୍ୟାସୀୟ ଅବସ୍ଥା। କିନ୍ତୁ ବୈଜ୍ଞାନିକମାନେ ପଦାର୍ଥର ପାଞ୍ଚଟି ଅବସ୍ଥା ବୋଲି ଜାଣିଲେଣି। ସେଗୁଡ଼ିକ ହେଲା ପ୍ରଥମରେ କଠିନ, ଦ୍ୱିତୀୟରେ ତରଳ, ତୃତୀୟରେ ଗ୍ୟାସୀୟ, ଚତୁର୍ଥରେ ପ୍ଲାଜମା, ପଞ୍ଚମରେ ବୋଷ ଆଇନଷ୍ଟାଇନ୍ ସଂଘନିତ। ତାହେଲେ ଦେଖ, ବର୍ତ୍ତମାନ ଦେଖିବା ପ୍ଲାଜମା କ'ଣ। ଆମେ ତ କଠିନ, ତରଳ, ଗ୍ୟାସୀୟ ପଢ଼ିଥିଲେ। ଏ ପ୍ଲାଜମା କ'ଣ? ଏହା ହେଉଛି ଏକ ଅତି ଶକ୍ତିଶାଳୀ ଆଉ ଅତି ଉତ୍ତପ୍ତ ଆୟନ ଗ୍ୟାସ୍, ଆଉ ଯେଉଁଥିରେ ସମାନ ପରିମାଣର ଯୁକ୍ତାତ୍ମକ ଚାର୍ଜ ଅଛି, ଚାର୍ଜ ଆୟନ ଏବଂ ବିଯୁକ୍ତାତ୍ମକ ଚାର୍ଜ ଇଲେକ୍ଟ୍ରନ୍ ରହିଛି। ଉଦାହରଣ ବିଜୁଳି ଆଲୋକ, ଆକାଶରେ ହେଉଥିବା ବିଜୁଳି, ତାରା ଇତ୍ୟାଦି। ଦେଖ, ନିଅନ୍ ନିର୍ଦ୍ଦେଶିତ ବଲ୍ବ ବା ସାଇନ୍ ଲ୍ୟାମ୍ପରେ ନିଅନ୍ ଗ୍ୟାସ୍ ଥାଏ। ତମେମାନେ ଦେଖିଥିବ ଦୋକାନମାନଙ୍କରେ ରାତିରେ ଉପରେ ଲାଇଟ୍ ଲେଖା ଦେଖାଯାଇଥାଏ। ଯେକୌଣସି ଗୋଟେ ବଡ଼ ବଡ଼ ସୋରୁମ୍ ହେଉ କିମ୍ବା ବଡ଼ ବଡ଼ ଯେକୌଣସି ଦୋକାନ ହେଉ, ଦୋକାନର ଉପରେ ଦେଖିବ ସେ ଦୋକାନ ନାଁରେ ଗୋଟେ ଲାଇଟ୍ ଲଗା, ଲାଇଟ୍ ଚକଚକ କରୁଥିବ। ତ ସେଇଗୁଡ଼ିକ ହେଉଛି ଏଇ ଆୟନାଇଜ୍ ଗ୍ୟାସ୍ ବା ଏଇଗୁଡ଼ିକ ପ୍ଲାଜମା। ଟ୍ୟୁବ୍ ନଳୀ ଭିତରେ ହିଲିୟମ୍ ଗ୍ୟାସ୍ ବା ଅନ୍ୟ କିଛି ଗ୍ୟାସ୍ ଥାଏ। ଏହା ହେଉଛି ଫ୍ଲୋରିସେଣ୍ଟ ଟ୍ୟୁବ୍। ତ ଏଇଭଳି ଟ୍ୟୁବ୍ ବା ଏଇଭଳି ଲ୍ୟାମ୍ପ ତୁମେମାନେ କେଉଁଠି ଦେଖିଛ? ତୁମେମାନେ ଦେଖିଥିବ ଯେ ସବୁ ବଡ଼ ବଡ଼ ଦୋକାନମାନଙ୍କରେ ରାତିରେ ସେ ଦୋକାନମାନଙ୍କୁ ଜାଣିବା ପାଇଁ ଏଇଟା କେଉଁ ଦୋକାନ, ତା ଉପରେ ଏଇପରି ଭାବରେ ଏଇ ଲ୍ୟାମ୍ପ ବା ସାଇନ୍ ଲ୍ୟାମ୍ପ ଲଗାଯାଇଥାଏ, ଯାହା ଭିତରେ କି ନିଅନ୍ ଗ୍ୟାସ୍ ଥାଏ ବା ହିଲିୟମ୍ ଗ୍ୟାସ୍ ଥାଏ। ତ ଯାହାଫଳରେ କି ଏହା କ'ଣ ହୁଏ? ଜଳି ନଥାଏ ବା ମାନେ ଆଲୋକ ଦେଖାଯାଇଥାଏ, କିନ୍ତୁ ତାହା ଉତ୍ତପ୍ତ ବା ମାନେ ଜଳୁନଥାଏ, କିନ୍ତୁ ତାହା ଆଲୋକ ଦେଖାଯାଉଥାଏ। ତ ଏହି ଗ୍ୟାସ୍ମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରଭାବିତ ହୁଏ, ସେତେବେଳେ ସେମାନଙ୍କର କଣିକାମାନେ ଚାର୍ଜ ହେଇଯାଇଥାନ୍ତି। ଆଉ ଗ୍ୟାସ୍ରେ କ'ଣ ହେଇଥାଏ? ପ୍ଲାଜମା କଣିକା ସୃଷ୍ଟି ହେଇଥାନ୍ତି, ଯାହା ବହୁତ ଉତ୍ତପ୍ତ ଥାଏ। ଆମେ ପଢ଼ିଲେ କ'ଣ ପ୍ଲାଜମା ଗ୍ୟାସ୍ କ'ଣ, ପ୍ଲାଜମା କଣିକା କ'ଣ, ଯାହା ଭିତରେ କି ଏଇଟା ବହୁତ ଶକ୍ତିଶାଳୀ ଆଉ ଉତ୍ତପ୍ତ ଆୟନ ଗ୍ୟାସ୍, ଯେଉଁଥିରେ ସମାନ ପରିମାଣର ଯୁକ୍ତାତ୍ମକ ଚାର୍ଜ ଆୟନ ଅଛି ଏବଂ ବିଯୁକ୍ତାତ୍ମକ ଚାର୍ଜ ଇଲେକ୍ଟ୍ରନ୍ ଥାଏ। ତ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରଭାବିତ ହୁଏ, ସେତେବେଳେ ସେଇ କଣିକାମାନେ ଚାର୍ଜ ହେଇଗଲେ ଏବଂ ଏଥିରେ ପ୍ଲାଜମା କଣିକାମାନ ସୃଷ୍ଟି ହେଇଗଲେ। ତ ପ୍ଲାଜମା କଣିକାମାନଙ୍କର ଉପସ୍ଥିତି ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଗୋଟେ ଶିଖାହୀନ, ଅର୍ଥାତ୍ ଯେମିତି ମହମବତୀରେ ଗୋଟେ ଶିଖା ଜଳୁଥାଏ, ତ ଏଇଟା ସେମିତି ଶିଖା ଜଳୁନଥାଏ, କିନ୍ତୁ ଗୋଟେ ଗ୍ଲୋ ଦେଖାଯାଉଥାଏ ବା ଗୋଟେ ଲାଇଟ୍ ଦେଖାଯାଉଥାଏ। ଏହି ଦୀପ୍ତିର ରଙ୍ଗ ଦେଖିବା ବିଭିନ୍ନ ରଙ୍ଗର ଦେଖାଯାଇଥାଏ। ତାହେଲେ ସେଇ ରଙ୍ଗଟା କାହା ପାଇଁ ଆସିଥାଏ ନା ଗ୍ୟାସ୍ର ଗୁଣ ଉପରେ ନିର୍ଭର କରେ। ଯେଉଁ ଗ୍ୟାସ୍ର ଯେଉଁ ଗୁଣ, ସେଇ ଗ୍ୟାସ୍ ଯଦି ଥିବ ତାହେଲେ ସେଇ ଲାଇଟ୍ ବା ସେଇ ରଙ୍ଗର ଲାଇଟ୍ ଦେଖାଯିବ, ସେଇ ରଙ୍ଗର ଆମକୁ ଦୀପ୍ତି ବା ଗ୍ଲୋ ଦେଖାଯିବ। ଭିନ୍ନ ଭିନ୍ନ ଗ୍ୟାସ୍ରେ ଏହି ଦୀପ୍ତିର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟ ଓ ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ତାହା ସେଠାରେ ଥିବା ଅସଂଖ୍ୟ ପ୍ଲାଜମା କଣିକାମାନର ଉପସ୍ଥିତି ଯୋଗୁଁ ସମ୍ଭବ ହୋଇଛି। ତୁମେ ସୂର୍ଯ୍ୟ ଏବଂ ଅନ୍ୟ ତାରାମାନଙ୍କରେ ଯେଉଁ ଆଲୋକ ଦେଖିବାକୁ ପାଉଛ, ତାହା କ'ଣ ପାଇଁ ସେ ଆଲୋକ? କାରଣ ତାହା ଉତ୍ତପ୍ତ ଏବଂ ସେଥିରେ ଆୟନ ଗ୍ୟାସ୍, ଆୟନ କଣିକା ଗୁଡ଼ିକ ଅଛନ୍ତି, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଯାହାଫଳରେ କି ଏମିତି ମାନେ ଆଲୋକଟି ଦେଖିବା ପାଇଁ ସମ୍ଭବ ହେଉଛି। ତାହେଲେ କାହା ପାଇଁ ହେଲା ନା ଏଇଟା କ'ଣ, କେଉଁ କଣିକା ରହିଲେ ନା ପ୍ଲାଜମା କଣିକା ଉପସ୍ଥିତ ଥିବା ଯୋଗୁଁ। ତାରାମାନଙ୍କରେ ଅତି ଉଚ୍ଚ ତାପମାତ୍ରା ଯୋଗୁଁ ଏହି ପ୍ଲାଜମା ସୃଷ୍ଟି ହୋଇଥାଏ। ଆମେ ଜାଣିଲେ ଯେ ପ୍ଲାଜମା କଣିକା ହେଉଛନ୍ତି ବହୁତ ଉତ୍ତପ୍ତ ଏବଂ ଶକ୍ତିଶାଳୀ। ତ ତାହେଲେ ତାରାମାନଙ୍କ ଭିତରେ ଏହି ଶକ୍ତିଶାଳୀ ଆଉ ଉତ୍ତପ୍ତ କଣିକା ଗୁଡ଼ିକ ଥିବା ଯୋଗୁଁ ସେଥିରେ ପ୍ଲାଜମା ସୃଷ୍ଟି ହୋଇଥାଏ।
ତାପରେ ଦେଖ, ବୋସ୍ ଆଇନ, କୌଣସି ପଦାର୍ଥକୁ ଆମେ ଯଦି 0 ଡିଗ୍ରୀ କେଲଭିନ୍ ବା -273 ସେଲସିୟସ୍ ତାପମାତ୍ରାରେ ଥଣ୍ଡା ବା ଅତ୍ୟଧିକ ଥଣ୍ଡା କରିବା, ତାହା କ'ଣ ହେଇଯିବ? ତାହା ସଂକୁଚିତ ହେଇଯିବ। ଆମେ ଜାଣିଛନ୍ତି, ଯେଉଁ ପଦାର୍ଥ ଯଦି ଉତ୍ତପ୍ତ କରିବା ତାହା ପ୍ରସାରିତ ହେବ। କାହିଁକି? କାହିଁକି ନା କଣିକା ମାନେ କ'ଣ ହେଇଯିବ? ଛାଡ଼ି ଛାଡ଼ି ଯିବେ, ଆକର୍ଷଣ ବଳ ବହୁତ କମିଯିବ। ତେଣୁ ତାହା କ'ଣ ହେଇଯିବ? ପ୍ରସାରିତ ହେଇଯିବ। ଯଦି ଆମେ ତାକୁ ଥଣ୍ଡା କରିଦେବା, ତାହା କ'ଣ ହେଇଯିବ? ସଂକୁଚିତ ହେଇଯିବ। ତାହେଲେ ଏଇ କଣିକା ଗୁଡ଼ିକ ପାଖକୁ ପଳେଇ ଆସିବେ, ଯାହାଫଳରେ କି ତାହା ସଂକୁଚିତ ହୋଇ ଛୋଟ ହେଇଯିବ। ତାହେଲେ ଆମେ ପ୍ଲାଜମା କଣିକା ପଢ଼ିଥିଲେ, ଯାହାକି ବହୁତ ଅତ୍ୟଧିକ ଉତ୍ତପ୍ତ, ଆଉ ବୋସ୍ ଆଇନଷ୍ଟାଇନ୍ ପଢ଼ିଲେ, ଯାହାକି ଅତ୍ୟଧିକ ଥଣ୍ଡା। ତାହେଲେ ତା ସଂକୁଚିତ ଅବସ୍ଥାରେ ପରିଣତ ହେବ, ତାହାକୁ ଆମେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବୋଲି କହିବା, ଯାହାକୁ ସର୍ଟ ଫର୍ମରେ ବିଇସି ବୋଲି କୁହାଯାଏ। ଆଉ ବିରେ ହେଲା ବୋସ୍, ଇରେ ହେଲା ଆଇନଷ୍ଟାଇନ୍, ସିରେ ହେଲା ସଂଘନିତ, ଅର୍ଥ କଣ୍ଡେନ୍ସ ଷ୍ଟେଟ୍। ତାହେଲେ ଦେଖ, 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କେତେକ ଗଣନା କରି କହିଥିଲେ। କିଏ କହିଥିଲେ? ସତ୍ୟେନ୍ଦ୍ରନାଥ ବୋଷ କହିଥିଲେ। ତାଙ୍କର ସେହି ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏକ ନୂତନ ଅବସ୍ଥା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବା ବିଇସିର ଭବିଷ୍ୟ ସୂଚନା ପ୍ରେଡିକ୍ସନ୍ ଦେଇଥିଲେ, ଯାହାକୁ ପଦାର୍ଥର ପଞ୍ଚମ ଅବସ୍ଥା ବୋଲି କୁହାଗଲା। ତାହେଲେ ଏଇ ଦୁଇ ଜଣ ଦେଇଥିବାରୁ ସତ୍ୟେନ୍ଦ୍ରନାଥ ବୋଷଙ୍କର ବୋଷ, ଆଲବର୍ଟ ଆଇନଷ୍ଟାଇନଙ୍କର ଆଇନଷ୍ଟାଇନ୍, ଅର୍ଥ ବୋଷ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବୋଲି କୁହାଯାଏ। ଆମେରିକାର ଏରିକ୍ ଏ କର୍ନେଲ, ୱାଲ୍ଫଗ୍ୟାଙ୍ଗ କେଟିର୍ ଏବଂ କ୍ୟାରେଲ ଇ ୱିମେନ୍। ତ କ୍ୟାରେଲ ଇ ୱିମେନ୍, ଏଇ ତିନି ଜଣ କ'ଣ କରିଥିଲେ ନା ବୋସ୍ ଆଇନଷ୍ଟାଇନ୍ ସଂଘନନ ଉପରେ ପରୀକ୍ଷାମୂଳକ ଗବେଷଣା କରି 2001 ମସିହାରେ ପଦାର୍ଥ ବିଜ୍ଞାନ ମାନେ ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ଅତି କମ୍ ସାନ୍ଦ୍ରତାରେ, ଏହା ଅର୍ଥ ସାଧାରଣ ବାୟୁର ଏକ ଶତ ସହସ୍ରାଂଶ ତାର ସାନ୍ଦ୍ରତା, ମାନେ ବହୁତ କମ୍ ଥଣ୍ଡା କଲେ ଯାଇକିନା ଆମେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ପାଇବା। ଅର୍ଥ ବାୟୁର ସାନ୍ଦ୍ରତା ଯେତେ, ତାଠାରୁ କେତେ କମ୍ ନା ଏକ ଶତ ସହସ୍ରାଂଶ, ଅର୍ଥ 100ରୁ ସହସ୍ରାଂଶ ମାନେ କ'ଣ? ହଜାରେ, ମାନେ ତାର ହଜାରେ ଗୁଣ କମ୍। ଏତିକି ଭାଗରୁ ତୁମେ ଯଦି ଏକ ଭାଗ ନେବ, ସେଇଟା ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଅର୍ଥ ବାୟୁର ସାନ୍ଦ୍ରତା ଠାରୁ କେତେ କମ୍, ତାହେଲେ ତାକୁ ମାନେ ଥଣ୍ଡା କଲେ ଏଇଟା ବହୁତ ଥଣ୍ଡା, ଅତ୍ୟଧିକ ଥଣ୍ଡା, ପ୍ଲାଜମା କଣିକାଟି ଅତ୍ୟଧିକ ଉତ୍ତପ୍ତ। ଏହାକୁ ଆମେ କ'ଣ କହିବା ନା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ବୋଲି କହିବା। ଏହା ହେଉଛି ପଦାର୍ଥର, ଏଇ ଦୁଇଟି ହେଉଛି ପଦାର୍ଥର ପଞ୍ଚମ ଅବସ୍ଥା ବୋଲି ବୈଜ୍ଞାନିକମାନେ ବାହାର କରିଛନ୍ତି। କେତେକ ଗୁରୁତ୍ୱପୂର୍ଣ୍ଣ ମାପ ଏବଂ ଏହାର କିଛି ଏକକ ଅଛି, ଆମେ ଦେଖିନେବା। ତାହେଲେ ମାପ କ'ଣ ନା ଦେଖ, ତାପମାତ୍ରା। ତାପମାତ୍ରାକୁ ଆମେ କାହା ସାହାଯ୍ୟରେ ମାପିଥାଉ ନା କେଲଭିନ୍ ସାହାଯ୍ୟରେ ମାପିଥାଉ। ଏହାର ପ୍ରତୀକ ହେଉଛି କେ। ସେହିପରି ଦୂରତାକୁ ଆମେ ମିଟର ସାହାଯ୍ୟରେ ମାପିଥାଉ ଏବଂ ଏହାର ପ୍ରତୀକ ହେଉଛି ଏମ୍। ଅର୍ଥ ଏଗୁଡ଼ିକ ଏହାର ଏକକ। ତାହେଲେ ଏକକ ଅର୍ଥ ଆମେ ମାପ ଗୁଡ଼ିକୁ ଏହା ଏକକ ସାହାଯ୍ୟରେ ଆମେ ମାପିଥାଉ ଏବଂ ତା'ର ପ୍ରତୀକ ବା ସଂକେତ ହେଉଛି ମିଟରକୁ ଏମ୍, କେଲଭିନ୍କୁ କେ। ବସ୍ତୁତ କେଉଁଥିରେ ମାପ କରାଯାଇଥାଏ ନା କିଲୋଗ୍ରାମ। କିଲୋଗ୍ରାମ ତାକୁ ତାହାର ଏହାର ଏକକ ଏବଂ ଏହାର ପ୍ରତୀକ ହେଉଛି କେଜି। ସେହିପରି ଓଜନକୁ ନ୍ୟୁଟନ ସାହାଯ୍ୟରେ ମାପ କରାଯାଇଥାଏ, ତାର ପ୍ରତୀକ ହେଉଛି ଏନ୍। ଆୟତନ ହେଉଛି ଘନ ମିଟର, ଅର୍ଥ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ମାପ ଅଛି, ତେଣୁ ତାକୁ ଗୋଟେ ମିଟର କ୍ୟୁବ୍ ହେଇଥାଏ, କାରଣ ଯେହେତୁ ତିନୋଟି ଥାଏ। ତେଣୁ ଏହା ହେଉଛି ଗୋଟେ ଜିନିଷର ଆୟତନ। ଯେକୌଣସି ଜିନିଷର ଆୟତନ ମାପିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଗୁଣନ କରିଦେବା, ଆମେ ଜାଣିପାରିବା ତାର ଆୟତନ କେତେ। ସେହିପରି ସାନ୍ଦ୍ରତା। ସାନ୍ଦ୍ରତା ହେଉଛି ବସ୍ତୁତ୍ୱ ବାଇ ଆୟତନ। ବସ୍ତୁତ୍ୱ ହେଲା କ'ଣ? କିଲୋଗ୍ରାମ। କିଲୋଗ୍ରାମ ବିଭକ୍ତ ଆୟତନ କେତେ ନା ଘନ ମିଟର, ଅର୍ଥ ମିଟର କ୍ୟୁବ୍। ତ କେଜି ମିଟର କ୍ୟୁବ୍, କାରଣ ଯେହେତୁ ତଳେ ଅଛି ସେଥିପାଇଁ ଏଇଟା ଇନଭର୍ସ ଥ୍ରୀ ଅଛି, -3। ତାହେଲେ ଦେଖ, ଚାପ। ଚାପ କାହା ସାହାଯ୍ୟରେ ମପାଯାଏ ନା ପାସ୍କାଲ ସାହାଯ୍ୟରେ। ତାର ପ୍ରତୀକ କ'ଣ ବା ସଂକେତ କ'ଣ ନା PA। ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ମାପ ଏବଂ ଏହାର ଏକକ।